ପାକିସ୍ତାନରେ ଆତଙ୍କୀ ଶିବିରକୁ ଧୂଳିସାତ କରିଦେଇଛି ଭାରତୀୟ ବାୟୁସେନା। ଭାରତୀୟ ଯବାନମାନେ, କମାଣ୍ଡୋମାନେ ଯେଉଁ ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି, ଆଜି ପୁରା ବିଶ୍ୱ ଦେଖିଛି ଯେ କିଭଳି ଢଙ୍ଗରେ ପାକିସ୍ତାନରେ ଚାଲିଥିବା ଆତଙ୍କବାଦକୁ କଡ଼ା ଜବାବ ଦେଇପାରେ ଭାରତ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ କ୍ୟାପ୍ଟେନ୍ ସଞ୍ଜୟ ନାୟକ, ପୂର୍ବତନ ବରିଷ୍ଠ ସେନା ଅଧିକାରୀ, ଭୁବନେଶ୍ୱର ଷ୍ଟୁଡିଓରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ନାୟକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମିରାଜ ବିମାନ କଥା ଆସୁଛି, ଏହି ବିମାନ ମାଧ୍ୟମରେ ଆକ୍ରମଣ କରିବା ଏବଂ ରାତି ସମୟରେ ଗୋଟିଏ ଟାର୍ଗେଟକୁ ଫୋକସ୍ କରିବା, କେମିତି ହୋଇଥାଏ ପୁରା ଅପରେସନ, ନିର୍ଦ୍ଦିଷ୍ଟ ଭାବରେ କେମିତି ପ୍ରସ୍ତୁତି ଥାଏ ସେନା ଶିବିରରେ?
Thank you very much. ପ୍ରଥମେ ତ ମୁଁ ଆପଣଙ୍କ କରେକ୍ସନ୍ କରିବି, ଆପଣ ପୂର୍ବତନ କୁହନ୍ତୁନି, ଯେମିତି ଆମ ପିଏମ୍ କହିଛନ୍ତି ଅଦ୍ଭୁତ ପୂର୍ବ।
ଅଭୂତପୂର୍ବ।
ଅଦ୍ଭୁତପୂର୍ବ। ମୁଁ ଗୋଟେ କଥା କହିବି, ଆପଣ ବି ମୋ ସହିତ ଦେବେ। जन्नत में जोश, ହାଇ ସାର୍।
Hi sir.
Okay. ତ ମୁଁ ଲାଷ୍ଟ ଟାଇମ୍ ବି ଆସିଥିଲି, ଆପଣଙ୍କ ଚ୍ୟାନେଲକୁ ଆସିଥିଲି, ମୁଁ କହିଥିଲି ଯେଉଁ ଯେଉଁ ପଏଣ୍ଟ ମୁଁ କାଟିଥିଲି ସେଟା ବର୍ତ୍ତମାନ ହେଉଛି। ପ୍ରଥମେ ମୁଁ ଗୋଟେ ଆର୍ଟିକଲ ଦେଇଥିଲି, 335A articles, 370 articles, ବୁଝିଲେ? ସେଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଚାଲିଛି ତାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆଉ ଆଜି ଯେଉଁ ଆକ୍ସନଟା ହେଲା, ସକାଳେ ହେଲା 3:30ରେ, ସେଟା ମୁଁ ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେଶବାସୀଙ୍କ ତରଫରୁ। ଆମର ଯେଉଁ ଏଇ ଆକ୍ସନଟା ହେଲା, ଆକ୍ଚୁଆଲି ଆମର ଯେଉଁ ମିରାଜ 2000 12ଟି ବିମାନ ଗଲା, ମାନେ ତାଙ୍କର ବେସ୍ ଆମର ଯେଉଁ ପିଓକେ କୁହନ୍ତି, ସେଟା ପିଓକେ ବାହାରିକି ଯେଉଁ ତାଙ୍କର ଯେଉଁଠି ମେନ୍ ମସୁଦ, ହଁ, ମସୁଦ ଆଜହର ପାର୍ଟ ଅଫ୍ ପାକିସ୍ତାନ ଭିତରେ।
ପାକ୍ ଅଧିକୃତ ଆଜ୍ଞା ଆଜ୍ଞା
ପାକିସ୍ତାନରୁ ସେଟା ଆପଣଙ୍କର କମ୍ ସେ କମ୍ 5-6 କିଲୋମିଟର। ସେଟା ହେଉଛି ଇସଲାମାବାଦରୁ ହେଉଛି 160 କିଲୋମିଟର, ଏମିତି ଗୋଟେ ଅଛି, ବୁଝିଲେ? ତା ଭିତରୁ ସେ ଯାଇଛି, ଯାଇକି ଆଟାକ୍ କରିଛନ୍ତି। ଆଟାକ୍ କରି ପୁଣି ସେ 12ଟା ପୁଣି ରିଟର୍ନ ଆସିଛନ୍ତି, ଫେରି ଆସିଛନ୍ତି। ଆମର କାର୍ଗିଲ ସମୟରେ କ'ଣ ହେଇଥିଲା? ଆମର କିଛି ପ୍ଲାନ୍ ଥିଲାନି। ସଡେନଲି କାର୍ଗିଲକୁ ପଠେଇଥିଲେ, ଆମେ ଆଟାକ୍ କରିଥିଲୁ, କିନ୍ତୁ ସେଥିରୁ ଗୋଟେ ସେମାନେ ଫ୍ଲାଇଟ୍କୁ ଖସିକି ପକେଇଥିଲେ।
ଆଜ୍ଞା, ଆଜ୍ଞା।
ବୁଝିଲେ? ତେଣୁ ଏଇ ଯେଉଁ ଏଟା ଗୋଟେ ହେଉଛି ପ୍ଲାନିଂ ହେଇଛି। ଏଟା ହେଉଛି ଆମର ଏନ୍ଏସ୍ଏ ଯେଉଁ ଅଛନ୍ତି ଡୋଭାଲ ସାହେବ, ପିଏମ୍ ନିଜେ ମଧ୍ୟ ବସିଥିଲେ, ତାଙ୍କର ଇଏରେ ଚେମ୍ବରରେ ବସିଥିଲେ। ଆଉ ଏଟା ଆମର ଯେଉଁ ବାୟୁସେନାରେ ଅଛନ୍ତି ଚିଫ୍, ତାଙ୍କୁ ଏଟା ପୁରା କ୍ରେଡ଼ିଟ୍ ଦିଆଯାଏ।
ଆଜ୍ଞା ଆଜ୍ଞା
ଆପଣ ଜାଣିଥିବେ ଯେଉଁ କାର୍ଗିଲରେ ହେଇଥିଲା, ସେ ନିଜେ ବାୟୁସେନା ଯେ ବର୍ତ୍ତମାନ ଅଛନ୍ତି, ଚିଫ୍ ଅଛନ୍ତି, ସେ ନିଜେ ଫ୍ଲାଇଟ୍ ଇଏ କରିକି ବମ୍ ପକେଇଥିଲେ।
ସେ ଟାଇମରେ ପହଞ୍ଚିଥିଲେ।
ପହଞ୍ଚିଥିଲେ। ଆଉ ଏଟା ସେ ନିଜେ କମାଣ୍ଡ କରିଛନ୍ତି। ଓକେ। ଆଉ ଏଇ ସମୟର ଆମର ଏଇ ଆଟାକ୍ ସମୟରେ ଆମର ରାଫେଲ ହେବା ଦରକାର। ଏ ଯେଉଁ ରାଫେଲରେ ବର୍ତ୍ତମାନ ପଲିଟିକ୍ସ ଚାଲିଛି, କିନ୍ତୁ ଏଇ ସମୟରେ ରାଫେଲ ଦରକାର। ରାଫେଲ ହେଲେ କ'ଣ, ଆମେ ପାକିସ୍ତାନ ଭିତରୁ ଯାଇପାରୁ, ଆମେ ଆମର ଟେରିଟୋରି ଭିତରୁ ଆମେ ତାକୁ ଆଟାକ୍ କରିଥାନ୍ତୁ।
ଅର୍ଥାତ୍ ମିରାଜ ଏବଂ ରାଫେଲ ଭିତରେ ଇଏ ହେଉଛି ପାର୍ଥକ୍ୟ।
ୟେସ୍, ନାଇଁ, ମିରାଜର ବି ଅଛି, ମିରାଜରେ ବି କ୍ଷମତା ଅଛି।
ସମ୍ପୂର୍ଣ୍ଣ କ୍ଷମତା।
କିନ୍ତୁ ସେ ଦିନରେ। ଓକେ, ତାପରେ କ'ଣ ହେଲା? ସେମାନଙ୍କର ଯେଉଁ ସେମାନେ ଆଲର୍ଟ ଥିଲେ, ପାକିସ୍ତାନ ଆଲର୍ଟ ଥିଲା, କିନ୍ତୁ ସେମାନଙ୍କର ଲେଟ୍, ବୁଝିଲେ? ଯେତେବେଳେ ସେମାନେ ଆଲର୍ଟନେସ୍ ଆସିଲା, ସେତେବେଳେ ଆମର ରିଟର୍ନ।
ଯେତେବେଳେ ଗୋଟିଏ ରାଷ୍ଟ୍ର ଆଲର୍ଟରେ ରହିଛି, କାହିଁକି ନା ଲଗାତାର ଭାବରେ ତା ପୂର୍ବରୁ ମଧ୍ୟ ଇମ୍ରାନ ଖାନଙ୍କ ବୟାନ ସାମ୍ନାକୁ ଆସୁଥିଲା, କେତେବେଳେ ସେ କହୁଥିଲେ ପାକିସ୍ତାନର ହାତ ନାହିଁ କି ପୁଣି କେତେବେଳେ ପ୍ରମାଣ ମାଗୁଥିଲେ, ଦୋମୁହାଁ ନୀତି ଭିତରେ ସେନାକୁ ଆଲର୍ଟ କରିଥିଲେ। ଗୋଟିଏ ରାଷ୍ଟ୍ରର ଆତଙ୍କବାଦୀ ଭାରତ ଉପରେ ଆକ୍ରମଣ କରିଛନ୍ତି, ଭାରତ କଡ଼ା ଜବାବ ଦେବ ବୋଲି କହିସାରିଛି ଏବଂ ଏଭଳି ସ୍ଥିତିରେ ସାମ୍ନାବାଲା ରାଷ୍ଟ୍ର ବି ପ୍ରସ୍ତୁତ ଥାଏ। ଠିକ୍ ସେଇ ମୁହୂର୍ତ୍ତରେ ଏତେ ବଡ଼ ଧରଣର ଆତଙ୍କୀ ନିପାତ ଅଭିଯାନକୁ କାର୍ଯ୍ୟକାରୀ କରିବା କେତେ ବଡ଼ ଚ୍ୟାଲେଞ୍ଜ?
ବହୁତ ଚ୍ୟାଲେଞ୍ଜ ସେଟା, 100% ଚ୍ୟାଲେଞ୍ଜ। ଆଉ ଏବେ ଗୋଟେ ନ୍ୟୁଜ୍ ମୁଁ ଶୁଣିଲି ଯେ କି ବର୍ତ୍ତମାନ ଇମ୍ରାନ ଖାନ କହିଛନ୍ତି ଯେ ପାକିସ୍ତାନ ଆର୍ମିକୁ ଫ୍ରି ହ୍ୟାଣ୍ଡ ଦିଆହେଲା। ମୁଁ ହସୁଛି, ମୋତେ ହସ ଲାଗୁଛି ଯେ କି ପାକିସ୍ତାନ ସେନା, ଏଟା କହିବାକୁ ଗଲେ ପାକିସ୍ତାନ ସେନା ଇମ୍ରାନ ଖାନକୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି। କି ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଦୁନିଆରେ।
ନିଶ୍ଚିତ ଭାବରେ ଯଦି ପାକିସ୍ତାନର କଥା ଆସେ, ସେନା ଏବଂ ସରକାର ଭିତରେ ବୋଧେ ପାର୍ଥକ୍ୟ ସମସ୍ତେ କହିପାରିବେ।
ଏଇଟା କ'ଣ ସବୁ କିଛି ତାଙ୍କର। ଓକେ, ମୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଥିଲା ଯେ 3-4 ଦିନ ଲଢ଼ାଇ କର। କାହିଁକି? ଲଢ଼ାଇ ପାଇଁ କ'ଣ ଦରକାର? ପଇସା, ବୁଝିଲେ? ପାକିସ୍ତାନ ପୁରା କାଙ୍ଗାଳ ହେଇଛି ବର୍ତ୍ତମାନ। ଭିକ କିଛି ଦେଇଗଲା ଆମର ୟୁଏଇ ଆସିକି, ଭିକ ଦେଇଗଲା।
ଆଜ୍ଞା, ଆଜ୍ଞା।
ତା ପାଖରେ ଗୋଟେ ଦିନ ବି ଫାଇଟିଂ କରିବା ପାଇଁ ପଇସା ନାହିଁ। ଫାଇଟିଂର ମେନ୍ ହେଉଛି ପଇସା, ବୁଝୁଛନ୍ତି?
ଆଜ୍ଞା।
ତେଣୁ ଏଇ ଫାଇଟିଂଟା ଜାରି ରଖିବା କଥା ଥିଲା ଏବଂ ପାକିସ୍ତାନକୁ ପୁରା ସ୍ମାଶ କରିଦେବା କଥା। ପାକିସ୍ତାନଙ୍କ ନାମ କେବେ ଶୁଣିଥିଲେ?
ବର୍ତ୍ତମାନ ଭାବୁଛନ୍ତି କି ଗୋଟିଏ ପରେ ଗୋଟିଏ ଅପରେସନର ଆବଶ୍ୟକତା ରହିଛି?
ନିଶ୍ଚୟ। ଆପଣ 1940 ପୂର୍ବରୁ ପାକିସ୍ତାନ ନାମ କେବେ ଶୁଣିଥିଲେ? ଭାଇ, ପାକିସ୍ତାନ ତ ଆମେ ବନେଇଛୁ। ଆମେ ପାକିସ୍ତାନକୁ, ପାକିସ୍ତାନ ଗୋଟେ ଆମେ ବନେଇଲୁ, କାହିଁକି ନା ମୁସଲିମ ଲୋକ ଇଣ୍ଡିଆରେ ରହିବେନି, ତାଙ୍କ ପାଇଁ ଗୋଟେ ଆମେ ପାକିସ୍ତାନ ସେପାରେଟ୍ କଲୁ, ବୁଝିଲେ? ତେଣୁ ପାକିସ୍ତାନ ନାମ କିଏ ଜାଣିଥିଲା 1940, 1940 ପୂର୍ବରୁ? କେବେ ପାକିସ୍ତାନ ନାମ ଶୁଣିଥିଲେ କି?
ବିଭାଜନ ପରେ ଆସିଲା, କିନ୍ତୁ ସେଇ ରାଷ୍ଟ୍ର ଆତଙ୍କୀ ରାଷ୍ଟ୍ର ବନିଗଲା। ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେବା, ଭାରତ ବିରୋଧୀ ଷଡ଼ଯନ୍ତ୍ର କରିବା, ଏହାରି ଭିତରେ ଯେତେବେଳେ ଭାରତ ବର୍ତ୍ତମାନ ରୁଷ, ଚୀନ, ଆମେରିକା ଏସବୁ ରାଷ୍ଟ୍ରଙ୍କ ସହିତ ଆଲୋଚନା କରୁଛି, ସମସ୍ତଙ୍କୁ ଅବଗତ କରିସାରିଛି। ପୂର୍ବରୁ ମଧ୍ୟ ପୁଲୱାମା ଆକ୍ରମଣକୁ ନେଇ ବିଶ୍ୱର 40ଟି ଦେଶ ଭାରତ ସପକ୍ଷରେ ଆସିଥିଲେ। ବର୍ତ୍ତମାନ ଭାବୁଛନ୍ତି କି ପ୍ରତିରକ୍ଷାର ଏ ଆକ୍ରମଣ ଆନ୍ତର୍ଜାତୀୟ ସମୁଦାୟ ଉପରେ ମଧ୍ୟ ଚାପ ସୃଷ୍ଟି କରିବ, ପାକିସ୍ତାନକୁ ଏକଘରିକିଆ କରିବା ପାଇଁ?
ନିଶ୍ଚୟ, ସିଓର। ଆପଣ ଦେଖନ୍ତୁ, ଆଟାକ୍ କଲା ପରେ ଆମର ଯେଉଁ ଅଛନ୍ତି ବୈଦେଶିକ ବିଭାଗ, ସେମାନେ କ'ଣ ଅଛନ୍ତି, 75 ଆମ୍ବାସଡ଼ର ଫରେନ୍ କଣ୍ଟ୍ରିକୁ ସେମାନେ ବ୍ରିଫ୍ କରୁଛନ୍ତି, ଏବେ ବି ବ୍ରିଫ୍ କରୁଛନ୍ତି, ବୁଝିଲେ? ତେଣୁ ଏଟା ଗୋଟେ କହିବାକୁ ଗଲେ ଏଇ ଆଟାକ୍ ଯେଉଁ ହେଲା, ଆପଣ କହନ୍ତି 300 ଜଣ ଇଏ କରିଛନ୍ତି, ସେଥିରେ ମେନ୍ ମେନ୍ ତାଙ୍କର ଯେଉଁ 300 ପ୍ଲସ୍ 12 ଜଣ ତାଙ୍କର ଟ୍ରେନର ଥିଲେ, ସେ ବଡ଼ ବଡ଼ ସବୁ ଆମର ମସୁଦର ସବୁ ରିଲେଟିଭ୍। ଆପଣ ଦେଖିବେ ତାଙ୍କର ଅଜର ଗୋଟେ ତାଙ୍କର ଶଳା ଯିଏ କୁହନ୍ତି, ସେ 99 ଯେଉଁ ହାଇଜାକ୍ ହେଇଥିଲା ପ୍ଲେନ୍, 99 ଯେଉଁ ହାଇଜାକ୍ ହେଇଥିଲା, ସେଥିରେ ସିଏ ମୋଷ୍ଟ ୱାଣ୍ଟେଡ୍।
ୟୁସୁଫ ଅଜହର।
ଆମର ସିବିଆଇ ତା ନାଁରେ ମୋଷ୍ଟ ୱାଣ୍ଟେଡ୍ ନମ୍ବର 1ରେ ତାକୁ ଲିଷ୍ଟରେ ରଖିଛି। ବୁଝୁଛନ୍ତି? ତେଣୁ ସିଏ ଗୋଟେ ଯାଇଛି। ଓକେ, ତେଣୁ ଆମର ଏଇଟା ଅଛି, ଏବେ ଆମର ମଧ୍ୟ କ୍ଷମତା ଅଛି ଯେ ଆମେ ପାକିସ୍ତାନରେ ଘୁସି, ଆମେ ତ ପାକିସ୍ତାନରେ ଘୁସି ଯାଇଛୁ ଅଲରେଡ଼ି।
ଆଜ୍ଞା ଆଜ୍ଞା
ଘୁସି ଯାଇଛୁ। ଓକେ, ପାକିସ୍ତାନ ଯାଇକି ଆମର ଯେଉଁ ଯେମିତି ଆମେରିକା କରିଥିଲା,
ବର୍ତ୍ତମାନ ମସୁଦ ଅଜହରକୁ ସେ
ମସୁଦ ସେଇଭଳି ଆଣିବା କଥା, ବୁଝୁଛନ୍ତି? ପାକିସ୍ତାନରେ କିଛି ନାହିଁ, ଆପଣ ଫାଇଟିଂ କରନ୍ତୁ, ଗୋଟେ ଦିନ ପୁରା ଆସି ସରେଣ୍ଡର କରି ପାକିସ୍ତାନ କରିବ, ବୁଝିଲେ? ତେଣୁ ତା ପାଖରେ ଫାଇଟିଂ ପାଇଁ ଆମକୁ ପଇସା ଦରକାର। ପାକିସ୍ତାନ ପୁରା ଟୋଟାଲ କରପ୍ଟ।
ବର୍ତ୍ତମାନ ସମୟରେ ପାକିସ୍ତାନର ଆର୍ଥିକ ସମ୍ବଳ ଠିକ ନାହିଁ, ସ୍ଥିତି ଏମିତି ହୋଇଛି ଯେ ପ୍ରଧାନମନ୍ତ୍ରୀ ତାଙ୍କ ଗାଡି ବିକିବା ପର୍ଯ୍ୟନ୍ତ କଥା ଚାଲି।
ଠିକ ନାହିଁ। ଆରେ, ଆପଣଙ୍କ ତ ଏଠି ଗଧ ବିକିକି ତାଙ୍କୁ ପେମେଣ୍ଟ ଦିଆଯାଉଛି ଟିଚର ମାନଙ୍କୁ। ଯେଉଁ ଗଧ, ଓଟ, ଗଧ ସବୁ ବିକିକି ଟିଚର ମାନଙ୍କୁ ପେମେଣ୍ଟ ହେଉଛି, ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ବିକିକି ପେମେଣ୍ଟ ଦିଆହେଉଛି, ସାଲାରୀ ଦିଆଯାଉଛି, ତ ତାଙ୍କର ଆର୍ଥିକ କିଛି ନାହିଁ। ଏବଂ ମଧ୍ୟ ଏଇ ଏବେ ଶୁଣନ୍ତୁ ଲାଟେଷ୍ଟ ନ୍ୟୁଜ୍, ଆମର ତାଙ୍କ ସଂସଦରେ ସେମ୍ ସେମ୍ ଚାଲିଛି। ତାଙ୍କ ଯେଉଁ ପାକିସ୍ତାନ ସଂସଦରେ ସେମ୍ ସେମ୍ ଚାଲିଛି। ରବା ହିମାନି ତାଙ୍କ ଯେଉଁ ଫରେନ୍ ମିନିଷ୍ଟର ଥିଲେ, ପୂର୍ବତନ ବୈଦେଶିକ ମନ୍ତ୍ରୀ,
ପୂର୍ବତନ ବୈଦେଶିକ ସେ ମଧ୍ୟ ସମାଲୋଚନା କଲେଣି ଇମରାନ ଖାନଙ୍କୁ।
କଲେନି। ତେଣୁ ଇମରାନ ଖାନ ବର୍ତ୍ତମାନ କ'ଣ କହୁଛନ୍ତି ଯେ ମୁଁ ଆର୍ମିକୁ ଫ୍ରି ହ୍ୟାଣ୍ଡ ଦେଇଦେଇଛି। କିନ୍ତୁ ସମସ୍ତେ ଦୁନିଆ ହସୁଛନ୍ତି, ସମସ୍ତେ ଜାଣନ୍ତି ପାକିସ୍ତାନର ଆର୍ମି ଚଲାଉଛି, ଇମରାନ ଖାନ ଜଷ୍ଟ ରବର ଷ୍ଟାମ୍ପ। ବୁଝୁଛନ୍ତି? ତେଣୁ ଏଠା କୁହନ୍ତୁ ଯେ ପାକିସ୍ତାନ ଆର୍ମି ଇମରାନ ଖାନକୁ ଫ୍ରି ହ୍ୟାଣ୍ଡ ଦେଇଦେଇଛନ୍ତି। ଆଉ ଫ୍ରି ହ୍ୟାଣ୍ଡ ଦେଲେ ବି କିଛି ନାହିଁ। ବର୍ତ୍ତମାନ ଆମେ କ୍ରେଡ଼ିଟ୍ ଦେବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମର ଏୟାରଫୋର୍ସ, ଇଣ୍ଡିଆନ୍ ଏୟାରଫୋର୍ସକୁ, ଆଉ ବେସିକାଲି ଆମର ଯେଉଁ ଅଛନ୍ତି ଚିଫ୍ ଏୟାର ମାର୍ଶାଲ ଅଛନ୍ତି, ତାଙ୍କୁ ଦିଆଯିବ।
ନିର୍ଦ୍ଦିଷ୍ଟ ଭାବରେ ଯେଉଁ 12 ଜଣ ବଛା ବଛା କମାଣ୍ଡୋ ସେଦିନ, ଅର୍ଥାତ୍ ଆଜି ସକାଳୁ ଭୋରରୁ ଏଭଳି ଆକ୍ରମଣ କରିଛନ୍ତି, ମିରାଜ ବିମାନରେ ଯାତ୍ରା କରିଛନ୍ତି, ରାତି ସମୟରେ, ଅନ୍ଧାର ସମୟରେ ଟାର୍ଗେଟକୁ ଲକ୍ଷ୍ୟ କରିବା, ପାକିସ୍ତାନ ମଧ୍ୟକୁ ଯିବା, ପ୍ରତ୍ୟେକ ରାଡାରକୁ ମାତ ଦେବା, ଏସବୁ ପ୍ରକ୍ରିୟାରେ କେତେ ବଡ଼ ଆହ୍ୱାନ ଥାଏ?
ସେଟା ଆମର ଆକ୍ଚୁଆଲି ଖାଲି ଇଣ୍ଡିଆନ୍ ଏୟାରଫୋର୍ସ ବି କରୁନି, ଆର୍ମି ବି କରିଛି। ଆମର ଟେକ୍ନିକାଲି ଆମର ଯେଉଁ ସର୍ଭିଲେନ୍ସ ଯେଉଁ ଅଛି ଟିମ୍, ସେଟା ଆମକୁ ଦେଖୁଛନ୍ତି, କାହିଁକିନା ତାଙ୍କ ଆଲର୍ଟ ଅଛନ୍ତି, ପାକିସ୍ତାନର ଯେଉଁ ଏୟାରଫୋର୍ସ ଆଲର୍ଟ ଅଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଆମର ଟାଇମିଂ ଥିଲା ପରଫେକ୍ଟ ଟାଇମିଂ। ମୁଁ ସେଦିନ ମଧ୍ୟ ଆପଣଙ୍କ ଡିବେଟ୍ରେ ଆସିଥିଲି, ମୁଁ କହିଲି ପରଫେକ୍ଟ ଟାଇମ୍ ଦରକାର, ଆମେ ଆଜି ନହେଲେ କାଲି କରିବୁ, କିନ୍ତୁ ପରଫେକ୍ଟ ଟାଇମ୍।
14 ଫେବୃଆରୀ ଠିକ ଦିନ 3:30 ଏବଂ ଆଜି ଠିକ 12 ଦିନ ପରେ ସମୟ ଭୋର 3:30।
ଦିନ। ଭୋର 3:30, ପରଫେକ୍ଟ ଟାଇମ୍।
ଇଏ ଗୋଟିଏ ପ୍ରକୃତରେ ଏଭଳି ଗୋଟିଏ ଏଜେଣ୍ଡା ଥିଲା ଯେତେବେଳେ ପାକିସ୍ତାନ ସବୁ କ୍ଷେତ୍ରରୁ ଗୋଟିଏ ଜବାବ ପାଇଛି କୁହାଯାଇପାରେ କି?
ହଁ, ଜବାବ। ପୁରା ପୃଥିବୀରେ ତାକୁ କେହି ଆଉ ଦେଖନ୍ତୁ, ସିଏ ତାର ବଡ଼ ଭାଇ ହେଉଛି ଚାଇନା, ସେ ଚାଇନାକୁ ଯାଇ ବ୍ରିଫ୍ କଲା ଯେ ଏମିତି ଏମିତି ଇଣ୍ଡିଆ ଆଟାକ୍ କଲା। ଚାଇନା
ଅନ୍ତରାଷ୍ଟ୍ରୀୟ ବୈଠକ ଅପେକ୍ଷା ଆନ୍ତରାଷ୍ଟ୍ରୀୟ ବୈଠକକୁ ଗୁରୁତ୍ୱ ଦେଇଦେଲା।
ବାସ୍, ଗୁରୁତ୍ୱ ଦେଇଦେଲେ। ଓକେ, ଆମର ଯେଉଁ ବ୍ରିଫିଂ ପୂର୍ବରୁ ଯେଉଁ ଆଟାକ୍ ହେଲା, ପୁଲୱାମା ଆଟାକ୍ ହେଲା, ସେଇଦିନ ଆମର 40 କଣ୍ଟ୍ରିର ସବୁ ପ୍ରେସିଡେଣ୍ଟ ହେଡ୍।
ମୁଁ ଏ ଦିଗରେ ଆମେ ଆଲୋଚନା କରିବା କ୍ୟାପ୍ଟେନ୍ ନାୟକ। ବର୍ତ୍ତମାନ ସମୟରେ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ସେ ବୟାନ ସାମ୍ନାକୁ ଆସିଛି ଯେ ନିଜେ ଦେଖିଛନ୍ତି ଯେ କ'ଣ ପ୍ରକୃତରେ ଘଟୁଥିଲା, କେମିତି ଭାରତୀୟ ବାୟୁସେନା ଆକ୍ରମଣ କରିଥିଲା, କେମିତି ଦୋହଲି ଯାଇଥିଲା ଆତଙ୍କୀ ରାଷ୍ଟ୍ରରେ ଆତଙ୍କୀ ଶିବିର। ନଜର ପକାନ୍ତୁ।
सर, बस 3 बजे का टाइम था, बहुत सख्त खौफनाक आवाज़ आई हमें। जैसे हम कह रहे थे आसमान गिर रहा है जैसे या जलजला हो रहा है, तो हम फिर रात को सोए नहीं है। फिर उसके बाद 5-10 मिनट बाद हमें पता चला कि धमाका हुआ है बहुत सख्त। वो हमारे रिश्तेदार है, जो कंगड़ कट्ठा जगह का नाम है, असल नाम उसका कंगड़ है। तो हमारे उधर सीन है, सीन नूरान शाह है, वो भी ज़ख्मी हुए और उसका घर भी ज़ख्मी हुए काफ़ी दरख्त, जिसकी वजह से पाँच धमाके एट अ टाइम हुए। फिर उसके बाद जहाज़ की हमें आवाज़ आई, 5-10 मिनट बाद उसका साउंड बंद हो गया। फिर उसके बाद हमारे अपने पाकिस्तानी कोई आवाज़ आ रही थी। फिर हम सुबह गए, जहाँ जगह गए, जगह में बहुत बड़ा गड्ढा पड़ा हुआ था, दरख्त भी थे और वो चार पांच मकान भी डैमेज हुए, तो एक बंदा भी है जो ज़ख्मी भी हुआ।
କ୍ୟାପ୍ଟେନ୍ ନାୟକ, ଏ ବୟାନ ଶୁଣିବା ପରେ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ମତ କ'ଣ? କେମିତି ରହିଥିବ ସେ ଆକ୍ରମଣ ସମୟର ମୁହୂର୍ତ୍ତ? ସମୟ ଖୁବ୍ କମ୍ ଥାଏ, କିନ୍ତୁ ଟାର୍ଗେଟକୁ ଲକ୍ଷ୍ୟଭେଦ କରିବା
ଭେରି ଟେରିବୁଲ୍। ଆପଣଙ୍କର ଗୋଟେ ଟାଇମିଂ, ମୁଁ କହିଲି ନା ପରଫେକ୍ଟ ଟାଇମିଂ। ଆପଣ ସେଇ ସମୟ 3:30 ଅର୍ଲି ମର୍ଣ୍ଣିଂ, ସେଇଟା ପରଫେକ୍ଟ ଟାଇମ୍, ବୁଝିଲେ? ଆଉ ସେଇ ସମୟରେ ଯେଉଁ ଆମର ବୀର ଏୟାରଫୋର୍ସ ଯେଉଁ କମାଣ୍ଡୋମାନେ ଯାଇଥିଲେ, 12 ଜଣ କମାଣ୍ଡୋ, ତାଙ୍କୁ ଧନ୍ୟବାଦ ଦିଆଯାଏ। ଓକେ, ସେମାନେ ପ୍ରଥମେ ନେସନ୍ ଫାଷ୍ଟ, ନେସନ୍ ରଖିଲେ ଯେ ଆମେ ଦେଶ ପାଇଁ କିଛି ବି କରିବୁ। ଓକେ, ଆମର ପାକିସ୍ତାନର ଏୟାରଫୋର୍ସ ବି ରେଡ଼ି ଥିଲା। ଓକେ, ଏଇ ଯେଉଁ ଆପଣ ବର୍ତ୍ତମାନ ଦେଖେଇଲେ, ପ୍ରତ୍ୟକ୍ଷଦର୍ଶୀ ଦେଖେଇଲେ, ଆପଣ ଜାଣିବେ ଆଉ ଘଣ୍ଟେ 2 ଘଣ୍ଟା ପରେ ଜାଣିବେ କେତେ ତାଙ୍କର କ୍ଷତି ହୋଇଛି ପାକିସ୍ତାନର, ବୁଝିଲେ? ଆପଣଙ୍କର ଯେଉଁ ଟେରରିଷ୍ଟ ଥିଲେ ବା କ୍ୟାମ୍ପ ତାଙ୍କର ସେଠି ଥିଲା, ତାଙ୍କ କ୍ୟାମ୍ପ ଥିଲା, ତାଙ୍କର ସବୁ ଲଞ୍ଚ ପ୍ୟାଡ୍ ସବୁ କିଛି ଥିଲା। ଆଉ 12 କମାଣ୍ଡୋ ତାଙ୍କର ବହୁତ କିଛି, ତାଙ୍କ ବହୁତ ନୁକସାନ ହେଇଛି। ଆମର 12 କମାଣ୍ଡୋ ଯାଇଥିଲେ, ତାଙ୍କର 300 ଲୋକଙ୍କୁ ନଷ୍ଟ କରି ଆସିଛନ୍ତି, ପୁରା ତାଙ୍କର ମାରିକି ଆସିଛନ୍ତି, ବୁଝୁଛନ୍ତି? କିନ୍ତୁ ଏଇ ଯେଉଁ ସମୟଟା ପିଏମ୍ ମଧ୍ୟ ନିଜେ ବସିଥିଲେ ପରା, ପିଏମ୍ ବସିଥିଲେ, ଆମ
ପିଏମ୍ ଆଲୋଚନା କରିଛନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ହୁଅନ୍ତୁ, ଗୃହମନ୍ତ୍ରୀ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ସମସ୍ତେ ଆଲୋଚନା କରିଛନ୍ତି।
ଡବଲ ବସିଥିଲେ। ଡବଲ ବସିଥିଲେ। ସିସିଏସ୍ ରେ ସମସ୍ତେ ଆଲୋଚନା କରିଛନ୍ତି।
ବର୍ତ୍ତମାନ ସମୟରେ ଯେଉଁ ଆଭିମୁଖ୍ୟ ଭାରତ ରଖିଛି, ୱାର ରୁମ୍ରେ ଆଲୋଚନା ପରେ ମଞ୍ଚକୁ ଆସି ସେନାବାହିନୀକୁ ସମ୍ମାନ ଜଣାଇଲେ ପ୍ରଧାନମନ୍ତ୍ରୀ। ଯେତେବେଳେ ପୁରା ଦେଶ ଏକଜୁଟ ହୋଇଛି, ଗୋଟେ ଦେଶ ଉତ୍ସବର ବାତାବରଣ ସାରା ଦେଶରେ ରହିଛି, ତ୍ରିରଙ୍ଗା ଧରି ଲୋକମାନଙ୍କର ଶୋଭାଯାତ୍ରା ଦେଖିବାକୁ ମିଳୁଛି।
ପୁରା।
ପାକିସ୍ତାନ କିନ୍ତୁ କ'ଣ କରିବ କ'ଣ ନ କରିବ ସେ ଚିନ୍ତାରେ ଏବେ ବି ରହୁଛି।
ଚିନ୍ତାରେ ବୁଡ଼ି।
ୟାର ଗୋଟିଏ ବଡ଼ ପ୍ରଭାବ ପଡୁଛି କି ଏ ମାନସିକତାର?
ୟେସ୍, ମାନସିକତାର ମେନ୍, ବୁଝିଲେ? ଆପଣ ଯେଉଁ ଫିଲ୍ଡକୁ ଯିବେ, ପ୍ରଥମେ ମାନସିକତା ଆପଣଙ୍କ ମେନ୍। ଆପଣ ଫିଲ୍ଡରେ ଯିବେ ଫାଇଟ୍ କରିବା ପାଇଁ, ଆପଣଙ୍କ ମନ ପୁରା ମାଇଣ୍ଡ ଷ୍ଟ୍ରଙ୍ଗ ହେବା ଦରକାର, ବୁଝିଲେ? ତେଣୁ ପାକିସ୍ତାନ ବର୍ତ୍ତମାନ ଇଏ ହେଇଛି। ଆଉ ପାକିସ୍ତାନ ବର୍ତ୍ତମାନ ତାର ସଂସଦରେ, ଆପଣ ସଂସଦ ଦେଖନ୍ତୁ, ତାଙ୍କର ଅପୋଜିସନ୍ ତ ତାଙ୍କର ରୁଲିଂ ପାର୍ଟି, ଯେଉଁ ଇମରାନ ଖାଁର ରୁଲିଂ ପାର୍ଟି, ସେମାନେ ମଧ୍ୟ ହାଇ ସେମ୍ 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 କରି ଚିଲଉଛନ୍ତି, ବୁଝୁଛନ୍ତି? ତେଣୁ ଏଇଟା ଆମର ଇମରାନ ଖାଁ ଯେଉଁ ପ୍ରଥମେ କହୁଥିଲେ ଆମେ କଡ଼ା ଜବାବ ଦେବୁ, ଯଦି ଇଣ୍ଡିଆ ଆଉ ହିନ୍ଦୁସ୍ତାନ ଯଦି ଆଟାକ୍ କରେ ତାହେଲେ ଆମେ ତାର କଡ଼ା ଜବାବ ଦେବୁ। କାହିଁ ଜବାବ ଦେବେ ସେମାନେ? ତ ମୁଁ କହିଲି ଗୋଟେ ଘଣ୍ଟା ସେମାନେ ଲଢ଼େଇ କରିପାରିବେନି। ତାଙ୍କ ପାଖରେ ମାନେ କ'ଣ କୁହନ୍ତି, ଲଢ଼ାଇ ପାଇଁ ମେନ୍ ହେଉଛି ଅର୍ଥ, ପଇସା, ଆର୍ଥିକ ସମ୍ବଳ ନାହିଁ, କିଛି ନାହିଁ ତାଙ୍କୁ।
ଆର୍ଥିକ ସମ୍ବଳ ନାହିଁ ଏବଂ ଯୁଦ୍ଧ ସାମଗ୍ରୀ କିଣିବାର ଶକ୍ତି ନାହିଁ।
ଆଉ କେହି ୱାର୍ଲଡରେ କେହି ବି କଣ୍ଟ୍ରି ତାଙ୍କୁ ହେଲ୍ପ କରିବନି ଚାଇନା ଛାଡ଼ିକି। ଆଉ ଚାଇନା କ'ଣ କହୁଛି ବର୍ତ୍ତମାନ? ଚାଇନା ହେଉଛି ମେନ୍ ହେଉଛି, ମୁଁ ସେଟା କହିଥିଲି, ଚାଇନା ହେଉଛି ବିଜନେସମ୍ୟାନ୍। ସେ ବିଜନେସ୍ ପ୍ରଥମେ, ଫାଷ୍ଟ ବିଜନେସ୍ ତାର, ତାପରେ ଆଉ ରିଲେସନ୍ କ'ଣ ବଢ଼େଇବ। ତେଣୁ ସିଏ ଚାହୁଁଛି ଯେ ଇଣ୍ଡିଆ ସହିତ ମଧ୍ୟ ତାର ଟର୍ନ ଓଭର ବହୁତ ବିଜନେସ୍ରେ। ଓକେ, ତେଣୁ ସିଏ ଚାହୁଁଛି ଯେ ଇଣ୍ଡିଆକୁ, ହଁ, ସିଏ କ'ଣ ତାର ଷ୍ଟେଟମେଣ୍ଟ ଦେଇଛି ଯେ ଆପଣମାନେ ତାକୁ ଟିକେ ଇଏ କରି, ଦୁଇ ପାର୍ଟି କହିଛି ତୁମେ ସମ୍ବଳ ଯାଅ।
ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର ହେଉଛି, ବାଲାକୋଟର ଯେଉଁ ଅଞ୍ଚଳରେ ଭାରତୀୟ ବାୟୁସେନା ଏବଂ ସେନା ମିଳିତ ଭାବରେ ପାକିସ୍ତାନର ଆତଙ୍କବାଦୀ ଶିବିରକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଛନ୍ତି, ବର୍ତ୍ତମାନ ସେହି ଶିବିରର ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ଆରମ୍ଭ କରିଦେଇଛି ପାକିସ୍ତାନ। ଏବଂ ଯାହା ଖବର ରହିଛି, ବାଲାକୋଟର ଯେଉଁ ଅଞ୍ଚଳରେ ଆତଙ୍କବାଦୀ ଶିବିର ଥିଲା, ଯେଉଁଠି ଜୈଶ ଏ ମହମ୍ମଦର କ୍ୟାମ୍ପ ଚାଲୁଥିଲା, ପ୍ରଶିକ୍ଷଣ ଚାଲୁଥିଲା, ବର୍ତ୍ତମାନ ସମୟରେ ସେହି ଶିବିରର ଚତୁଃପାର୍ଶ୍ୱକୁ ଘେରି ଦେଇଛନ୍ତି ପାକିସ୍ତାନୀ ସେନା ଏବଂ ବିଶ୍ୱ ସମୁଦାୟ ଆଗରେ କେମିତି ଆତଙ୍କୀର ସୁରାକ ନ ପହଞ୍ଚିବ ସେ ନେଇ ଉଦ୍ୟମ କରୁଥିବା କୁହାଯାଉଛି। ପ୍ରମାଣ ନଷ୍ଟ କରିବା ପାଇଁ ପାକିସ୍ତାନ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଥିବା ବିଶେଷ ସୂତ୍ରରୁ ଖବର ହସ୍ତଗତ ହେଉଛି। କ୍ୟାପ୍ଟେନ୍ ନାୟକ, ବର୍ତ୍ତମାନ ସମୟରେ ସବୁ କ୍ଷେତ୍ରରେ ପାକିସ୍ତାନ ବ୍ୟାକଫୁଟକୁ ଯାଇସାରିଛି। ସ୍ଥିତି ଏମିତି ହୋଇଛି ଯେ ନିଜ ରାଷ୍ଟ୍ରର ଆତଙ୍କୀ ଚେହେରାକୁ ଲୁଚାଇବା ପାଇଁ ଧ୍ୱଂସ ବିଧ୍ୱସ୍ତ ମର ଶରୀର ଭିତରେ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରୁଛି ପାକିସ୍ତାନ।
ଦେଖନ୍ତୁ, ପାକିସ୍ତାନର ପ୍ରାଇମ୍ ମିନିଷ୍ଟର, ପାକିସ୍ତାନ ଆର୍ମି, ସେମାନେ ବର୍ତ୍ତମାନ ମାନସିକତାରେ ଆଉ ନାହାନ୍ତି, ମାନସିକ ସନ୍ତୁଳନ ଭାରତ ତାଙ୍କର ନାହିଁ। ପ୍ରଥମେ ସେମାନେ ଭିଡ଼ିଓ ଜାରି କରିଥିଲେ। ଯେତେବେଳେ ସକାଳ ସକାଳ ଭିଡ଼ିଓ କିଏ ଜାରି କଲା? ପାକିସ୍ତାନ କରିଥିଲା ଯେ ଇଣ୍ଡିଆନ୍ ଏୟାରଫୋର୍ସ ଆସିକି ଆଟାକ୍ କରିଛି। ଏବେ କ'ଣ କରୁଛି? ଏବେ ନଷ୍ଟ କରୁଛି, ପ୍ରମାଣ ନଷ୍ଟ କରୁଛି। ଆଉ ନଷ୍ଟ କଲେ କ'ଣ ହେବ? କୁହନ୍ତି ନା ଡେରି ହେଇଗଲା ଗୋଟେ କୁହନ୍ତି ନା, ପ୍ରମାଣ ନଷ୍ଟ
ସକାଳୁ ସେମାନେ ଚେଷ୍ଟା କରୁଥିଲେ ଯେ ପ୍ରକୃତରେ ପାକିସ୍ତାନୀ ସେନା ବା ବାୟୁସେନା ଭାରତୀୟ ବାୟୁସେନାକୁ ଘୋଡ଼ାଇବାରେ ସଫଳ ହୋଇଛି, କିନ୍ତୁ ସତ କ'ଣ ଭାରତ ଆରମ୍ଭରୁ ତଥ୍ୟ ପ୍ରମାଣ ସହିତ କହି ଚାଲିଥିଲା ଏବଂ ସତ ସାମ୍ନାକୁ ଆସୁଛି।
ସେ ଦେଖାଉଥିଲେ। ସେମାନେ କହିଥିଲେ ଯେ ପାକିସ୍ତାନର ଏୟାରଫୋର୍ସ ଗୋଟେ ଆସିଥିଲା, କିଛି ପକେଇଲା, କିଛି ଜିନିଷ ଗୋଟେ ଜାଗାରେ କି ପକେଇଦେଲା, ତାପରେ ଆମର ଏୟାରଫୋର୍ସ ବାହିନୀ ତାକୁ ଯାଇକି ଘୋଡ଼େଇ ଦେଲେ, ବୁଝୁଛନ୍ତି? ଏବେ କ'ଣ ମଝିରେ କ'ଣ କହୁଛି, ତାପରେ ଦେଖେଇଲା ସବୁ ଆପଣ ତାଙ୍କର ଭିଡ଼ିଓ ଜାରି କରିଥିଲେ। ପାକିସ୍ତାନ ଦେଖିଲା ଗଛ ପତ୍ର ସବୁ ଜଙ୍ଗଲ ଯେମିତି ବମ୍ ପକେଇଛନ୍ତି, ସେଟା ମଧ୍ୟ ଫେକ୍, ବୁଝିଲେ?
ଆଜ୍ଞା ଆଜ୍ଞା
ତାପରେ ବର୍ତ୍ତମାନ ଯେଉଁ ଜାରି କରିବ, ବର୍ତ୍ତମାନ ଆମର କ'ଣ ପ୍ରମାଣ ଅଛି, ଇଣ୍ଡିଆନ୍ ଏୟାରଫୋର୍ସ ପାଖରେ ପ୍ରମାଣ ଅଛି, ଭିଡ଼ିଓ ଭିଡ଼ିଓଗ୍ରାଫି କରିଛନ୍ତି, ଫୁଟେଜ ଅଛି, ସେଟା ସେମାନେ ଦେଖେଇବେ।
ଫୁଟେଜ ମଧ୍ୟ ଅଛି।
ଓକେ।
କିଛି ଚିତ୍ର ସାମ୍ନାକୁ ମଧ୍ୟ ଆସି ସାରିଲାଣି ଯେ ଆତଙ୍କୀ ଶିବିରରେ କ'ଣ ଚାଲିଥିଲା ଏବଂ କ'ଣ ଘଟୁଥିଲା।
କିଛି ଆସିଗଲାଣି। ପାକିସ୍ତାନ ନଷ୍ଟ କରୁଛି ମାନେ ମିନ୍ସ ପାକିସ୍ତାନ, ଆପଣ ମୁଁ ସେଦିନ ବି କହିଥିଲି, ପାକିସ୍ତାନ ଗୋଟେ ମିଛୁଆ।
ପାକିସ୍ତାନ ଗୋଟେ ମିଛୁଆ କଣ୍ଟ୍ରି, ତାଙ୍କର କିଛି ନାହିଁ। ଆଉ ସେମାନେ କ'ଣ କରୁଛନ୍ତି ନା, ଏବେ ଦେଖନ୍ତୁ, ପ୍ରମାଣ ନଷ୍ଟ କରୁଛନ୍ତି ପାକିସ୍ତାନ। କ'ଣ ପ୍ରମାଣ? ସବୁ ତ ଆସିଗଲାନି, ୱାର୍ଲଡରେ ସବୁ ଲିଡର ଦେଖିନେଲେନି, ସବୁ କଣ୍ଟ୍ରି ଦେଖିନେଲେନି ଯେ କ'ଣ ଇଣ୍ଡିଆନ୍ ଏୟାରଫୋର୍ସ କରିଛି, କ'ଣ ଇଣ୍ଡିଆନ୍
ଏବଂ ଜୈଶ ମହମ୍ମଦର ପୋଷ୍ଟର ହଉ, ବ୍ୟାନର ହଉ କିମ୍ବା କିଛି ମଧ୍ୟ ଯାହା ମଧ୍ୟ ରହିଛି ସୁରାଗ, ବର୍ତ୍ତମାନ ପାକିସ୍ତାନ ସେଥିରୁ ହାତ ଛାଡ଼ିବାକୁ ଚେଷ୍ଟା କରୁଛି।
ନାଇଁ।
ଅର୍ଥାତ୍ ବର୍ତ୍ତମାନ ପାକିସ୍ତାନ ଏଭଳି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି, ଯେତେବେଳେ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେବା ତା ପାଇଁ ମହଙ୍ଗା ପଡୁଛି। ଭାରତ ଆକ୍ରମଣ କରି ଆତଙ୍କୀ ଶିବିର ନଷ୍ଟ କରିଦେଇଛି, ପାକିସ୍ତାନୀ ସେନାକୁ ଝଟକା, କାହିଁକିନା ସେନା ସିଧାସଳଖ ଆତଙ୍କବାଦୀଙ୍କ ସହାୟତାରେ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ। ଆଉ ଏବେ ପ୍ରମାଣ ଲୁଚେଇ ଅନ୍ତର୍ଜାତୀୟ ସମୁଦାୟ ସାମ୍ନାରେ ନିଜର ଭଲ ମୁହଁ ବା ଫେସ୍ ଭ୍ୟାଲ୍ୟୁକୁ ବଜାୟ ରଖିବା ପାଇଁ ବା ଆଣିବା ପାଇଁ ବିଭ୍ରାନ୍ତିକର ଭାବରେ ଇଏ ଉଦ୍ୟମ କି?
ଦେଖନ୍ତୁ, ପ୍ରଥମ କଥା ହେଲା ପାକିସ୍ତାନ ଯେଉଁ ଯେଉଁ କୀର୍ତ୍ତି କାମ ସବୁ ୱାର୍ଲଡରେ ସବୁ ଲିଡର ଜାଣିଛନ୍ତି, ବୁଝୁଛନ୍ତି। ଏବେ ଯେଉଁ ଆଜି ହେଲା ପାକିସ୍ତାନ ଭିତରେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍, ଏଟା କୁହନ୍ତୁନି, ଏଟା ପୁରା ବଡ଼ ସର୍ଜିକାଲ ଷ୍ଟ୍ରାଇକ୍ କରନ୍ତୁ। ଓକେ, ଏଟା ଯେଉଁ ହେଲା, ସେ ପ୍ରଥମେ କ'ଣ କରୁଥିଲା ଯେ ଆମେ କୌଣସି ଟେରରିଷ୍ଟକୁ
हमारे घर में किसी प्रकार की कोई खुशियाँ नहीं मनाई जाती है डेथ होने पे, तो हम 12 दिन के बाद ही जो ही हम नित्य कार्यक्रम होता है उसको करते हैं। तो 12 दिन की जो उनकी सोच थी वो केवल और केवल सिर्फ सर्जिकल स्ट्राइक 2 थी, जिसमें 200 से 300 आतंकी मारे गए हैं और एक ये बहुत ही बड़ी उत्साहपूर्ण बात है। और मैं कहना चाहूँगा अपने माननीय प्रधानमंत्री के लिए कि जब तक सूरज चांद रहेगा, जब तक सूरज चांद रहेगा, तब तक मोदी जी का नाम रहेगा। भारत माता की, भारत माता की, भारत माता की।
ଇଏ ହେଉଛି ଗୋଟେ ଉତ୍ସାହର ବାତାବରଣ। ନିର୍ଦ୍ଦିଷ୍ଟ ଭାବରେ ଆଜି ହେଉଛି ସେଇ ଖୁସିର ମୁହୂର୍ତ୍ତ। ଶହୀଦଙ୍କ ବଳିଦାନ ବ୍ୟର୍ଥ ଯାଇନାହିଁ, ପ୍ରଧାନମନ୍ତ୍ରୀ ଏ କଥା କହିଥିଲେ। ସେନାକୁ ସ୍ୱାଧୀନତା ମିଳିଲା ଏବଂ ଭାରତୀୟ ସେନାକୁ ସ୍ୱାଧୀନତା ମିଳିଲେ ଭାରତୀୟ ସେନା କ'ଣ କରିପାରେ, ଆଜି ତାର ନଜିର ପୁରା ବିଶ୍ୱ ଦେଖିଛି।
ନିଶ୍ଚୟ।
ତେବେ ନିର୍ଦ୍ଦିଷ୍ଟ ଭାବରେ ପାକିସ୍ତାନ ବର୍ତ୍ତମାନ କିଭଳି ଢଙ୍ଗରେ ଆଉ କେଉଁ ସବୁ ଉପାୟରେ ବ୍ୟାକଫୁଟକୁ ଯାଉଛି?
ଦେଖନ୍ତୁ, ପାକିସ୍ତାନ ଏବେ ଆପଣ ଦେଖିବେ, ପାକିସ୍ତାନର ଯେଉଁ ପ୍ରାଇମ୍ ମିନିଷ୍ଟର, ତାଙ୍କ ଆର୍ମି, ଯେଉଁ ଜନସାଧାରଣ, ସେମାନେ ବର୍ତ୍ତମାନ ଇମରାନ ଖାନକୁ କେମିତି ସେମ୍ ସେମ୍ କହୁଛନ୍ତି। ଆପଣ ତାଙ୍କ ସଂସଦ ଦେଖନ୍ତୁ, ତାଙ୍କର ଅପୋଜିସନ୍ ପାର୍ଟି ଛାଡ଼ନ୍ତୁ, ତାଙ୍କ ନିଜ ପାର୍ଟିରୁ, ଇମରାନ ଖାନ ନିଜ ପାର୍ଟିରୁ ଦେଖନ୍ତୁ, ସେମ୍ ସେମ୍ ଚିଲଉଛନ୍ତି। ତାଙ୍କର ଯେଉଁ ସ୍ପିକର ଅଛି, ସେ କହୁଛନ୍ତି ସେମ୍ ସେମ୍ କୁହନି। ୱାର୍ଲଡ ଦେଖୁଛି ନା, ୱାର୍ଲଡ କମ୍ୟୁନିଟି ଦେଖୁଛି ତାଙ୍କୁ। ଓକେ, ଆଉ ସେକେଣ୍ଡ ଥିଙ୍ଗ, ଏଇ ଦେଖ, ବର୍ତ୍ତମାନ ଯେଉଁ ଯବାନ ଆମର ସୋଲଜର ଯେଉଁମାନେ, ହଁ, ସେମାନେ କେମିତି ଜୋସ୍ରେ ଅଛନ୍ତି, ବୁଝୁଛନ୍ତି। ସତ କଥା ସେ କହିଲେ ଯେ ଆମର ଜଣେ ଲୋକ ମରିଗଲା 12 ଦିନ ପରେ ଆମର ସବୁ ଖୁସିଆ ମନାଯାଏ। ଆଜି କେତେ ହେଲା? 14ରେ ହେଇଥିଲା, ଆଜି 12 ଦିନ ପରେ ହେଲା, ବୁଝୁଛନ୍ତି।
12 ଦିନ ପରେ।
ଆଉ ଯେଉଁ ମୁଁ ସେଦିନ ବି ଆପଣ ଷ୍ଟୁଡ଼ିଓ ଆସିଥିଲି, ମୁଁ କହୁଥିଲି ପରଫେକ୍ଟ ଟାଇମ୍ ଦରକାର। ଆଉ ଆମର ଯେଉଁ କହୁଛନ୍ତି ଘର ବେଦୀ ହଁ।
ଆଉ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
कई साथियों को खोया था, उन्होंने अपने परिवार को पीछे बिलखता छोड़ गया था और हमें मोदी जी पे पूरा विश्वास था कि इस घटना का वो पुरजोर बदला लेंगे। और आज जैसा हिंदुस्तान ने देखा और पूरे दुनिया ने देखा, 12 दिन के अंदर ही उन्हें जैश के कई ठिकानों को तहस नहस कर दिया। और अभी कुछ दिनों बाद और इसकी डिटेल आएगी कि कितने आतंकी मारे गए उसमें। तो 12 दिनों के अंदर में इतना बड़ा बदला लेना एक मोदी जी ही कर सकते हैं और किसी के बस की बात नहीं है।
सारा देश जवानों पे गर्व कर रहा है, एयरफोर्स पे गर्व कर रहा है, आर्मी पे गर्व कर रहा है और गर्व से कह रहे हैं कि हम भारत में महफूज है क्योंकि हमारे रक्षक ऐसे जो जवान हैं वो है।
हाँ, रक्षक सभी प्रकार के जवान हैं, सभी धर्म के जवान हैं और सभी क्षेत्र को रिप्रेजेंट करते हैं, तो डरने की कोई बात नहीं है। जब तक कि फौज सीमा पे है और सीआरपी जैसे इंटरनल सिक्योरिटी संभाल रखी है, तो किसी भी हिंदुस्तान वासियों को डरने की ज़रूरत नहीं है। हम उनकी रक्षा के तत्पर हैं और सक्षम भी हैं। मौका आएगा तो जैसा आपने देखा एयरफोर्स ने आज करके दिखाया, वो सभी फौज उतना दमखम रखती है कि हर क्षेत्र में अपना अपना कार्य कर सके।
सिविलियंस के लिए क्या एक संदेश है जो आप देना चाहेंगे?
सिविलियन के लिए संदेश है कि हमें सपोर्ट करें और विश्वास रखें हम पर कि समय पर कार्रवाई होगी और कार्रवाई के लिए थोड़ा टाइम लगता है और एक प्लानिंग की ज़रूरत होती है, तो उस हिसाब से कार्रवाई की जाती है। जैसा अभी आपने देखा कि 12 दिन के अंदर में जो कार्रवाई की वो एक प्लानिंग के तहत की गई है। वो होता है, हर क्षेत्र में होता है और उसकी प्लानिंग होने के बाद कुछ टाइम लगता है, तो समय पर सबका जवाब दिया जाता है।
अपना इंट्रोडक्शन।
मैं YK Rahangdale, second commandant, 211 battalion.
ଆସୁଛି। ମୋଟାମୋଟି ଭାବରେ କ୍ୟାପ୍ଟେନ୍ ନାୟକ, ଗୋଟିଏ କଥା କୁହାଯାଇପାରେ, ସେନାର ମନୋବଳ ମଧ୍ୟ ବଢ଼ୁଛି ଏବଂ ପୁରା ପ୍ରସ୍ତୁତିର ସହିତ ପୁଣି ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି, ସୀମାରେ ଆଲର୍ଟ ଜାରି କରାଯାଉଛି, ଅର୍ଥାତ୍ ଗୋଟେ ପୁରା ପ୍ରସ୍ତୁତିର ସହିତ ପାନେ ଦିଆଯାଇଛି ପାକିସ୍ତାନକୁ କୁହାଯାଇପାରେ।
ସିଓର। ଦେଖନ୍ତୁ, ଏଇଟା ହେଉଛି ପଲିଟିକାଲ will power. Okay, Modi, ପ୍ରଥମ କ୍ରେଡ଼ିଟ୍ ମୋଦିକୁ ଯିବ।
ପ୍ରାଇମ୍ ମିନିଷ୍ଟର ଯିବ। ସେକେଣ୍ଡ ଆମର ଯେଉଁ NSA ଅଛନ୍ତି ଅଜିତ ଡୋଭାଲ। ଥାର୍ଡ଼ ହେଉଛି ଇଣ୍ଡିଆନ୍ ଏୟାରଫୋର୍ସ ତାଙ୍କର ଚିଫ୍ ଆଉ ତାଙ୍କର ଯେଉଁ 12ଟା କମାଣ୍ଡୋ ଥିଲେ, ବୁଝୁଛନ୍ତି? ଆଉ ସେକେଣ୍ଡ ଥିଙ୍ଗ, ବର୍ତ୍ତମାନ ପାକିସ୍ତାନ, ଓକେ, ବର୍ତ୍ତମାନ ପାକିସ୍ତାନ କ'ଣ ହୁଏ ଦେଉଜେସ୍ ପ୍ରମାଣ ନଷ୍ଟ କରୁଛି, ବୁଝୁଛନ୍ତି? କିଛି ତାର କିଛି ପ୍ରମାଣ ନାହିଁ, ଆମର ସବୁ ହେଇଛି ତାଙ୍କର। ଆଉ ଗୋଟେ ମୁଁ ଆପଣ ଇଣ୍ଡିଆନ୍ ଏୟାରଫୋର୍ସକୁ ମୁଁ କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛି। ଏଇ ଆଟାକ୍ରେ, ଏଇ ସର୍ଜିକାଲ ଷ୍ଟ୍ରାଇକ୍ କହୁଛନ୍ତି ନା ଟୁ, ଓକେ, ସେଥିରେ ଗୋଟେ ସିଙ୍ଗଲ ପାକିସ୍ତାନୀ ସିଭିଲିଆନ କେହି ମରିନାହାନ୍ତି।
ଆଜ୍ଞା ଆଜ୍ଞା
କେହି ବି ବର୍ତ୍ତମାନ ପାକିସ୍ତାନ ବି କହିପାରେନି ମୋର ସିଭିଲିଆନକୁ ମାରିକି ଗଲେ।
ପାକିସ୍ତାନ ଉପରେ ଆକ୍ରମଣ ହୋଇନାହିଁ। ପାକିସ୍ତାନ ମାଟିରେ ପାକିସ୍ତାନ ସେନା, ISI ଯେଉଁ ଆତଙ୍କୀମାନଙ୍କୁ ପ୍ରୋତ୍ସାହନ ଦେଉଛି ଭାରତ ବିରୋଧରେ, ତାଙ୍କୁ ଟାର୍ଗେଟ।
ତାଙ୍କୁ ଟାର୍ଗେଟ ହେଇଛି, ଆତଙ୍କବାଦୀଙ୍କୁ ହେଇଛି। ବୁଝୁଛନ୍ତି? ଯେଉଁ 350 ବେଶୀ ହେବେ, ଏବେ ତ କମ୍ କହୁଛନ୍ତି, ବେଶୀ ହେବେ। ଦେଖନ୍ତୁ, 350 ଯେଉଁ ମରିଛନ୍ତି ସବୁ ଆତଙ୍କବାଦୀ, ହାର୍ଡକୋର ଆତଙ୍କବାଦୀ, ସେମାନେ ସିମ୍ପଲ ନୁହନ୍ତି। ସେଠି ଆମର ସୁଇସାଇଡ୍ ବମର ଥିଲେ, ବୁଝୁଛନ୍ତି? ସେଠି ସବୁ କିଛି ଥିଲେ।
42 ଜଣ ଆତ୍ମଘାତୀ ଆକ୍ରମଣକାରୀ ପ୍ରସ୍ତୁତ ହେଉଥିଲେ।
ୟେସ୍, ତ ସେମାନେ ବର୍ତ୍ତମାନ ୱାର୍ଲଡ କମ୍ୟୁନିଟି ଦେଖୁଛନ୍ତି ଯେ ଇଣ୍ଡିଆର ପାୱାର ସେମାନେ ଦେଖୁଛନ୍ତି, ବୁଝୁଛନ୍ତି? ଆଉ ବର୍ତ୍ତମାନ ଚାଇନା ବି ମଧ୍ୟ ଡରିଗଲାନି ଯେ ଆମେ ତାଙ୍କ ସହିତ, ଇଣ୍ଡିଆ ସହିତ କିଛି ଲଢ଼େଇ କରି କିଛି ଫାଇଦା ନାହିଁ।
କିନ୍ତୁ ଏଠି ଚୀନର ଦୋମୁହାଁ ନୀତି ବାରମ୍ବାର ସାମ୍ନାକୁ ଆସୁଛି। ଗୋଟିଏ ପଟେ ଆକ୍ରମଣ ପାକିସ୍ତାନର ଆତଙ୍କୀ ଶିବିର ଉପରେ ହେଉଛି, କିନ୍ତୁ ଇସଲାମାବାଦରୁ କଲ୍ ଯାଉଛି ଚୀନକୁ।
ଦେଖନ୍ତୁ, ଚୀନ ପାକିସ୍ତାନ ରିଲେସନ୍ ଆପଣ କହୁଛନ୍ତି ଯେ ସ୍ୱାମୀ ସ୍ତ୍ରୀର ରିଲେସନ୍ ନୁହେଁ, ବୁଝୁଛନ୍ତି? ସ୍ୱାମୀ ସ୍ତ୍ରୀର ରିଲେସନ୍ କ'ଣ? ମାନସିକ, ଓକେ, ମେଣ୍ଟାଲ, ଓକେ। ଏଥିରେ କ'ଣ ଚୀନର ମେନ୍ ହେଉଛି କ'ଣ? ସେ ବିଜନେସମ୍ୟାନ୍। ଚୀନ ଗୋଟେ କଣ୍ଟ୍ରି ହେଉଛି ସାମ୍ରାଜ୍ୟବାଦ, ବୁଝୁଛନ୍ତି? ସେ ବିଜନେସ୍, ତାର ପ୍ରଥମ ହେଉଛି ବିଜନେସ୍ ଫାଷ୍ଟ। ଯେଉଁଠି ତାର ବିଜନେସ୍, ଯେଉଁଠି ତାର ପ୍ରଫିଟ୍, ସେଇଠୁ ସିଏ ଯିବ। ଆଉ ଇଣ୍ଡିଆରେ ସେ ତ ଏମିତି କରିପାରିନି। ପାକିସ୍ତାନ ସେ କରୁଛି, ପଇସା ଦେଉଛି, ହେଲ୍ପ କରୁଛି। ପଇସା ଦେଇ ଆସ୍ତେ ଆସ୍ତେ ପାକିସ୍ତାନ କ'ଣ କରୁଛି? ପାକିସ୍ତାନ ଆପଣ ଦେଖିନାହାନ୍ତିନି କ'ଣ POK ମାନେ ପାକିସ୍ତାନର ଗୋଟେ ଗୋଟେ ଚାଇନା ଆର୍ମି ମାନେ ଆସିକି, ତାଙ୍କର ଲୋକ ଆସିକି ପାକିସ୍ତାନର ସିଭିଲିଆନ ଉପରେ ଆଟାକ୍ କରୁଛନ୍ତି।
ଆଜ୍ଞା ଆଜ୍ଞା
ବୁଝୁଛନ୍ତି? କ'ଣ ପାଇଁ ପାକିସ୍ତାନ ସେଠି କେହି ପାକିସ୍ତାନ ଆର୍ମି କିଛି ବି କହିପାରୁନି। କାହିଁକି କହିପାରୁନି ନା ବର୍ତ୍ତମାନ ଚୀନ ଏତେ ପଇସା ପାକିସ୍ତାନକୁ ଦେଇଛି। ବର୍ତ୍ତମାନ ପାକିସ୍ତାନ ସେନା ଇମରାନ ଖାଁ କହୁଥିଲେ ଯେ ଆମେ ଯେତେ ଆଣିଛୁ ଲୋନ୍ ଆଣିଛୁ, ଆମେ ଯେଉଁ କର୍ଜା ଆଣିଛୁ, ତାର ସୁଧ ଦେବା ପାଇଁ, ଇଣ୍ଟରେଷ୍ଟ ଦେବା ପାଇଁ
ଟଙ୍କା
ଆମ ପାଖରେ ଟଙ୍କା ନାହିଁ, ବୁଝୁଛନ୍ତି? IMF ସିଏ ମଧ୍ୟ ଏବେ ଲୋନ୍ ଦେବା ପାଇଁ ମନା କରିଦେଲା, ବୁଝୁଛନ୍ତି? ତେଣୁ ପାକିସ୍ତାନର ଆଉ କିଛି ଇଏ ନାହିଁ, ସେ କ'ଣ କରିବ? ଆମେ ଯଦି ଲଢ଼ାଇ କରିଥାନ୍ତୁ, ଏଟା ଆମେ ଲଢ଼େଇ ରଖିଥାନ୍ତୁ ନା, ତାହେଲେ ସେ ଗୋଟେ ଦିନ ଭିତରେ ସେମାନେ
ମୂଳପୋଛ ହେଇଯାଇଥାନ୍ତା।
ମୂଳପୋଛ ହେଇଥାନ୍ତେ। ତେଣୁ ଆମର ହେଲା କ'ଣ, ଆମେ ପାକିସ୍ତାନକୁ ସବକ ଶିଖେଇବୁ, ବୁଝୁଛନ୍ତି? ଆମେ ଆମର ପାକିସ୍ତାନ ସିଭିଲିଆନ, ପାକିସ୍ତାନ ଲୋକମାନଙ୍କ ଉପରେ, ନାଗରିକ ଉପରେ କିଛି ଇଏ ନାହିଁ।
ଆଜ୍ଞା, ଆଜ୍ଞା।
ଆମର ମେନ୍ ହେଉଛି ଆର୍ମି।
ଆକ୍ରୋଶ ରହିଛି ପାକିସ୍ତାନର ସେନା ଏବଂ ଯେଉଁ ସେନା, ଯେଉଁ ISI, ଯେଉଁ ଆତଙ୍କବାଦୀ ମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି।
ସେନା, ISI, ଆତଙ୍କବାଦୀମାନଙ୍କୁ
ମୋଟାମୋଟି ଭାବରେ ଇଏ ଗୋଟେ ଏମିତି ମେସେଜ ଆସିଛି କି ପୂର୍ବରୁ ଅନେକ ବାର ଆକ୍ରମଣ ହୋଇଛି, ହୁଏତ ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହାଯାଉ, ଯାହା 29 ସେପ୍ଟେମ୍ବର 2016ରେ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନର କଥା। କିନ୍ତୁ ଏହାର ଭିତରେ ଅନେକ ଆକ୍ରମଣ ପ୍ରତି ଆକ୍ରମଣର ଖବର ଭିତରେ କିନ୍ତୁ ବୟାନବାଜି ଭିତରେ ଅଧିକାଂଶ ଜିନିଷ ସୀମିତ ରହିଯାଉଥିଲା। ଏଣୁ ସର୍ଜିକାଲ ଷ୍ଟ୍ରାଇକ୍ 2ର କଥା ଯେତେବେଳେ ସାମ୍ନାକୁ ଆସୁଛି, ବର୍ତ୍ତମାନ ଆତଙ୍କୀ ଶିବିରରେ ଛନକା ପଶିଛି, ପାକିସ୍ତାନୀ ସେନା ବି ଭୟଭୀତ କି?
ଦେଖନ୍ତୁ, ଏଥିରେ ୱାର୍ଲଡ ଆମର ଯେଉଁ ୱାର୍ଲଡ କମ୍ୟୁନିଟି ଅଛନ୍ତି, ଏଇଟା ଆମର ଯେଉଁ ଆସିଲେ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ, ଆମର ଫରେନ୍ ସେକ୍ରେଟାରୀ କ'ଣ କହିଲେ? ଏଇଟା ହେଉଛି ନନ୍ ମିଲିଟାରୀ ଆଟାକ୍ ଆମ ଡିଫେନ୍ସ ପାଇଁ, ଓକେ, ଇଣ୍ଡିଆର ଡିଫେନ୍ସ। ପ୍ରଥମେ ଆମେରିକା ମଧ୍ୟ କହିଥିଲା, ରାସିଆ ମଧ୍ୟ କହିଛି ଯେ ଇଣ୍ଡିଆର ତା ନିଜକୁ ସେଫ୍ଟି ରଖିବା ପାଇଁ, ସେଫ୍ ରଖିବା ପାଇଁ, ନିଜେ ଡିଫେନ୍ସ, ସେଲ୍ଫ ଡିଫେନ୍ସ ପାଇଁ ସେ ଯାହା ବି କରେ, ଆକ୍ସନ୍ ନିଏ, ଆମେ ତାକୁ ସପୋର୍ଟ କରିବୁ।
ଆଜ୍ଞା ଆଜ୍ଞା
ବୁଝୁଛନ୍ତି? ତେଣୁ ସେମାନେ କିଛି ବି କହିବେନି। ବର୍ତ୍ତମାନ ପାକିସ୍ତାନ କ'ଣ କରୁଛି? ସବୁ ୱାର୍ଲଡ କମ୍ୟୁନିଟିକୁ ବ୍ରିଫ୍ କରୁଛି ଯେ ଇଣ୍ଡିଆନ୍ ଏୟାରଫୋର୍ସ ବାଲା ଆସିକି ଆମକୁ ଆଟାକ୍ କଲେ, ଆମ ଇଏରେ କଲେ, ସେ କିଛି ହେବନି। ଆପଣ ଏଇଟା କିଛି ହେବନି, ଯେସାକୁ ସେଠା ରହିଯିବ, ଆମର ପୁଣି ଆଉ ଥରେ ଆଟାକ୍ ହେବ। ଆଉ ଏଇଟା ମୁଁ ମୋଦି ସାହେବକୁ, ଆପଣ ଚ୍ୟାନେଲ୍ ମାଧ୍ୟମରେ ମୁଁ ମୋଦି ସାହେବକୁ କହୁଛି ଯେ ଆଉ ଥରେ ବଡ଼ ଧରଣର ଆଟାକ୍ କରନ୍ତୁ, ଯେମିତି ରସୁଦ ଅଜହରକୁ ନେଇକି ଆସିବେ, ମସୁଦ ଅଜହର, ସରି, ତାକୁ ନେଇକି ଆସିବେ।
ମସୁଦ ଅଜହରକୁ।
ଏଇଟା ମୁଁ ଆପଣ ଚ୍ୟାନେଲ୍ ମାଧ୍ୟମରେ କହୁଛି ଆଜି।
ଏବଂ ମୋଟାମୋଟି ଭାବରେ ଏଇ ଯେଉଁ ଆତ୍ମଘାତୀ ଆକ୍ରମଣର ଟ୍ରେଣ୍ଡଟା ବର୍ତ୍ତମାନ ସମୟରେ ଯାହା ପାକିସ୍ତାନରୁ ଲଗାତାର ଭାବରେ ସାମ୍ନାକୁ ଆସୁଛି, ଆମେ CRPF ଯବାନଙ୍କ ଉପରେ ଆକ୍ରମଣ ଘଟଣାରେ ମଧ୍ୟ ଆତ୍ମଘାତୀ ବିସ୍ଫୋରଣ ଥିଲା। ଆତ୍ମଘାତୀ ଆକ୍ରମଣକୁ ବେଶୀ ଫୋକସ୍ କରୁଛି କି ପାକିସ୍ତାନୀ ସେନା? ଯେତେବେଳେ ଅର୍ଥନୈତିକ ସ୍ତରରେ ସେମାନେ ଦୁର୍ବଳ, ଯେତେବେଳେ ମୁହାଁମୁହିଁ ଫାଇଟ୍ ପାଇଁ କ୍ଷମତାର ଅଭାବ ରହୁଛି, ସମ୍ବଳର ଅଭାବ ରହୁଛି, ସେତେବେଳେ ଆତ୍ମଘାତୀ ବିସ୍ଫୋରଣ, ଆତ୍ମଘାତୀ ହମଲା ଭାରତ ବିରୋଧରେ ଷଡ଼ଯନ୍ତ୍ରର ଗୋଟିଏ ମାତ୍ର ମାଧ୍ୟମ ପାଲଟି ଯାଉଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ଆଗକୁ ଆମର ଇଲେକ୍ସନ୍ ଅଛି। ଆପଣ ଦେଖନ୍ତୁ, ଯେମିତି ରାଜୀବ ଗାନ୍ଧୀ, ସ୍ୱର୍ଗୀୟ ରାଜୀବ ଗାନ୍ଧୀକୁ ଆଟାକ୍ କରିଥିଲେ, ଓକେ, ସେମିତି ତାଙ୍କର ଗୋଟେ ବଡ଼ ଧରଣର ଗୋଟେ ପ୍ଲାନ୍ ଥିଲା, ପ୍ଲାନ୍ କରିବା ପାଇଁ ରାଜି ଥିଲେ, ଓକେ। ତେଣୁ ସେମାନେ କହୁଛନ୍ତି ତାଙ୍କର ଯେଉଁ କ୍ୟାମ୍ପରେ ଆତଙ୍କବାଦୀ ଥିଲେ 52 ନା କେତେ, 52, ତାଙ୍କର ଯେଉଁ କ'ଣ କୁହନ୍ତି, ଆତ୍ମଘାତୀ ରେଡି ହେଇଥିଲେ, ରେଡି।
42 ଜଣ ଆତ୍ମଘାତୀ ଆକ୍ରମଣକାରୀ ଥିଲେ, ଏବଂ 25 ଜଣ ଟପ୍ କମାଣ୍ଡର।
ଟପ୍ କମାଣ୍ଡର ଥିଲେ, ବୁଝିଲ? ସେମାନେ ସିଗ୍ନାଲ ପାଇଲେ ଆସିବେ। ହଁ, ତେଣୁ ଏଇଟା ଗୋଟେ ବହୁତ ମାରାତ୍ମକ, ଏଇଟା ବହୁତ ବିପଦପୂର୍ଣ୍ଣ, ଓକେ।
ଆଉ ପାକିସ୍ତାନ ପାଖରେ ବର୍ତ୍ତମାନ କିଛି ପଇସା ନାହିଁ ତାଙ୍କୁ ହେଲ୍ପ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତ ଜୈଶ ମହମ୍ମଦଙ୍କ କ'ଣ ହେବ ତାର କିଛି ଠିକଣା ବି ନାହିଁ। ଓକେ।
କିନ୍ତୁ ମାସୁଦ ଆଜହର ଠିକଣା ଆଜି ମଧ୍ୟ ବଦଳି ଯାଉଛି। 20 ବର୍ଷ ଧରି ମାସୁଦ ଆଜହରକୁ ପ୍ରକୃତରେ କାହିଁକି କାବୁ କରାଯାଇ ପାରୁନାହିଁ? ବିନ୍ ଲାଡେନକୁ କାବୁ କରାଗଲା, ବିନ୍ ଲାଡେନକୁ ନିପାତ କରି ଦିଆଗଲା, କିନ୍ତୁ ମସୁଦ ଆଜହର ପାକିସ୍ତାନ ସେନା ସହିତ ଏମିତି କ'ଣ କନେକ୍ସନ ରଖିଛି ଯେଉଁଥିପାଇଁ ଏତେ ସୁରକ୍ଷା ଦେଉଛି ତାକୁ ପାକିସ୍ତାନ?
ଦେଖନ୍ତୁ, ଆଜି ବି ଆପଣ ଯଦି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ 8,000 କୋଟି ଟଙ୍କା ଦେଇଦେବ ପାକିସ୍ତାନକୁ, ସେମାନେ ମସୁଦ ଅଜହରକୁ ସରେଣ୍ଡର କରିଦେବେ। ଆମର ଆମେରିକା କ'ଣ କରିଥିଲା ସେଥିରେ? ପାକିସ୍ତାନର ଗୋଟେ ପାର୍ଟନର ଥିଲା ଆମେରିକା, ବୁଝୁଛନ୍ତି? କାହିଁ ଆମେରିକାକୁ ଆଫଗାନିସ୍ତାନ ଯେଉଁ ଆମେରିକାର ସୈନ୍ୟ ଥିଲେ, ତେଣୁ ପାକିସ୍ତାନ ସେଟା ହେଲ୍ପ କରିଥିଲା ତାଙ୍କୁ। ତେଣୁ ସେତେବେଳେ ସେ ତାକୁ ସବୁ କିଛି ଦେଇଥିଲେ, ପଇସା ଦେଇଥିଲେ ତାଙ୍କୁ, ମନି ଇଏ ଦେଇଥିଲେ, ତାଙ୍କର ସବୁ ଅସ୍ତ୍ରଶସ୍ତ୍ର ଦେଇଥିଲେ, ସବୁ କିଛି ଦେଇଥିଲେ। ତେଣୁ ସେମାନେ ଯେଉଁ ପାକିସ୍ତାନର ଯେଉଁ ଆସିଲେ, ଯେଉଁ ଆମର ତାକୁ ନେଇକି ଗଲେ।
କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଶୁଣିନେବା। ବର୍ତ୍ତମାନ ସମୟରେ ସେନା ଶିବିରରୁ ଆଉ କିଛି ବଡ଼ ଖବର ମଧ୍ୟ ସାମ୍ନାକୁ
और देश भी आज खुशी मना रहा है, लेकिन जो हम भाई 40 जवान जो आज शहीद हुए, उनको आत्मा को अभी तक शांति नहीं मिला, क्योंकि उनका जो मेन लीडर अभी जिंदा है। जब वो ख़त्म होगा तब हमारा जो 40 भाई शहीद हुए थे उनको शांति मिलेगी। आज देश खुशी मना रहा है, ये सब सियाल खुशी मना रहा है, पूरा देश खुशी मना रहा है, लेकिन जो भाई शहीद हुए हैं, जो मास्टरमाइंड है, वो भी अभी जिंदा है।
इसके पहले जो अटैक हुआ उसके बाद उरी में सर्जिकल स्ट्राइक की गई, अब जो अटैक हुआ उसके बाद में ये जवाबी हमला उनको किया गया था। कैसा महसूस कर रहे हैं जवान, क्या महसूस करता है?
जवान तो एक खुशी मना रहा है कि ये सबसे बड़ी अच्छी बात है कि जो उन्होंने कार्रवाई किया था इसका मुंह तोड़ जवाब दिया गया है, यानी कि ईंट का जवाब पत्थर से हम दिए हैं और देंगे भी। आइंदा के लिए अगर कोई इस प्रकार कार्रवाई करेगा घुस कर मारेंगे। लेकिन सबसे बड़ी बात यह है कि हमारे जो 40 जवान शहीद हुए हैं उनका वो आत्मा को अभी तक शांति नहीं मिला है, और तब मिलेगा जब उसका मास्टरमाइंड खत्म होगा। तब हमारा उनका देश से कोई दुश्मनी नहीं है, लेकिन जो कार्रवाई किया वो अभी जिंदा है। मेरा नाम है SI GD Ratnakar Mudali, 211 battalion.
ସାମ୍ନାକୁ ଆସୁଛି କ୍ୟାପ୍ଟେନ୍ ନାୟକ, ଯେଉଁ କଥା ଆମେ ମଧ୍ୟ ଆଲୋଚନା କରୁଛେ ଯେ ପଦକ୍ଷେପ ପରେ ପଦକ୍ଷେପ, ଆହୁରି ତ୍ୱରିତ ପଦକ୍ଷେପର, ଆହୁରି ତ୍ୱରାନ୍ୱିତ ପ୍ରକ୍ରିୟାରେ ପଦକ୍ଷେପ ଆଗକୁ ବଢ଼ିବା ଉଚିତ କି?
ହଁ, ସେ କ'ଣ ସେ ମାଷ୍ଟର ମାଇଣ୍ଡ ନା, ତାକୁ ତ ମେନ୍ ତାର ତାକୁ ଫୋକସ୍ ଆମେ କରିବୁ। ସିଏ ମଲେ ସିନା ସବୁ ଖତମ ହେବ। ତେଣୁ ଆମର ମେନ୍ ଫୋକସ୍ ଅଛି ଆଜାର, ତାକୁ ଆଣିବା ପାଇଁ ଚେଷ୍ଟା କରେ। ଯେଉଁ ଆମ ଫୌଜୀମାନେ, ଯେଉଁ ସୈନିକମାନେ କହୁଛନ୍ତି ଯେ ଆମେ 40ଟା ଯେଉଁ ଆମେ ଶହୀଦ ହୋଇଛନ୍ତି 40 ଜଣ, ଓକେ, ଆମେ ଏବେ ବି ମଧ୍ୟ ଖୁସି ନାହୁଁ। ତାର ଯେଉଁ ମାଷ୍ଟର ମାଇଣ୍ଡ ତାକୁ ଉଠେଇକି ନେଇକି ଆସିବା କଥା। ଓକେ, ତେଣୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏଇ କାମ କରିବା କଥା ଯେ କି ତାକୁ ଉଠେଇକି ନେଇକି ଆସିବା କଥା।
ଓକେ, 20 ବର୍ଷ ଧରି 1996 ମସିହା ବେଳକୁ ପ୍ରାୟ 80-90 ଦଶକରୁ ମାସୁଦ ଆଜହର ଭାରତ ବିରୋଧୀ ଷଡ଼ଯନ୍ତ୍ର ଜାରି ରଖିଛି। 1996 ମସିହା ବେଳକୁ ଶ୍ରୀନଗର ଆସୁଥିବା ସମୟରେ ପୁଲିସ ଏବଂ ସୁରକ୍ଷାକର୍ମୀଙ୍କ ଦ୍ୱାରା ଗିରଫ ହେଲା, କିନ୍ତୁ 99 ସୁଦ୍ଧା କାନ୍ଧାର ବିମାନ ଅପହରଣ ଘଟଣାରେ ସେ ମୁକୁଳିଗଲା। ଏବଂ ତାପରେ ଗତ 20 ବର୍ଷ ଭିତରେ ସଂସଦରେ ଆକ୍ରମଣ କଥା କୁହାଯାଉ, ଏମିତିକି ମୁମ୍ବାଇ ଆକ୍ରମଣରେ ମଧ୍ୟ ତା ନାଁ ସାମ୍ନାକୁ ଆସିଛି ଏବଂ ପଠାନକୋଟ ଆକ୍ରମଣ କଥା 2016 ମସିହାରେ କୁହାଯାଉ, ଏତେ ଆତଙ୍କୀ ଷଡ଼ଯନ୍ତ୍ର ଜାରି ରଖିଛି। କିନ୍ତୁ ବିନ୍ ଲାଡେନ୍ ବନାମ ମାସୁଦ ଆଜହର ଏ ଘଟଣା ବିଷୟରେ ଆମେ ଆଲୋଚନା କରୁଥିଲେ। ପ୍ରକୃତରେ ଯାହା ଆପଣ କହିବା ପାଇଁ ଚାହୁଁଥିଲେ, ପାକିସ୍ତାନ କିଭଳି ଢଙ୍ଗରେ ମାସୁଦ ଆଜହରକୁ ଏକ ଘରିକିଆ କରିବ ନା ପ୍ରକୃତରେ ନିଜେ ଏକ ଘରିକିଆ ହେଇଯିବ?
ନାଇଁ, କିଛି କରିବ, ନିଜେ ହେଇଯିବ, ବୁଝୁଛନ୍ତି? ତାର ଯେଉଁ ପାକିସ୍ତାନର ମେନ୍ ହେଉଛି ଆତଙ୍କବାଦୀକୁ ସୃଷ୍ଟି କରିବା। ଓକେ, ଆତଙ୍କବାଦୀ ସୃଷ୍ଟି କଲେ ଇଣ୍ଡିଆରେ ହିନ୍ଦୁସ୍ତାନକୁ ଖାଲି ଡିଷ୍ଟର୍ବ କରିବା ତାର ଅଛି ମେନ୍ ମକସଦ, ଆଉ ତାର କିଛି ନାହିଁ। ସେ ସେମିତି ଚାଲିବ। ଆମକୁ ମଝିରେ ମଝିରେ ଔଷଧ ଦେବା ପାଇଁ ପଡ଼ିବ, ମେଡ଼ିସିନ ତାକୁ ଦେବା ପାଇଁ ପଡ଼ିବ, ବୁଝୁଛନ୍ତି? ସେ ସେମିତି ରହିବ, ସେ ଚେଞ୍ଜ କେବେ ବି ହେବନି। ହଁ, ଆଉ ବର୍ତ୍ତମାନ ମୁଁ ଏବେ ଶୁଣିଲି, ଆପଣ କହୁଥିଲି ମୁଁ ଯେ ଇମରାନ ଖାଁ ଆର୍ମିକୁ ପୁରା ଫ୍ରି ହ୍ୟାଣ୍ଡ ଦେଇଛନ୍ତି। କ'ଣ କରିବେ ସେମାନେ ଫ୍ରି ହ୍ୟାଣ୍ଡ ନେଇକି? କ'ଣ କରିବେ ସେମାନେ? ତାଙ୍କ ପାଖରେ ତ ଆଉ ମୁହଁ ଦେଖିବାକୁ ଆଉ ଇଏ ନାହିଁ। ତା ନିଜ ଦେଶରେ ଦେଖିପାରୁନାହାନ୍ତି। ତାଙ୍କ ସଂସଦ ଦେଖନ୍ତୁ, ତାଙ୍କ ସଂସଦରେ ସବୁ ହାଇ ହାଇ ଚାଲିଛି। ତାଙ୍କର ଯେଉଁ ଟିଭି ଡିବେଟ୍ ହେଉଛି।
ବର୍ତ୍ତମାନ ପ୍ରତିରକ୍ଷା କ୍ଷେତ୍ରରେ ମାତ ଖାଇଛି ପାକିସ୍ତାନ ଏବଂ ରାଜନୀତି, ରଣନୀତି, କୂଟନୀତିରେ ମଧ୍ୟ ପାକିସ୍ତାନ ବର୍ତ୍ତମାନ ବିପଦରେ ଅଛି।
ସବୁ କ୍ଷେତ୍ରରେ ସବୁ କ୍ଷେତ୍ରରେ ଖାଇଛି, ସେ ମାତ ଖାଇଛି। ଆପଣଙ୍କୁ କହିବି, ଆମର ୱାର୍ଲଡ କମ୍ୟୁନିଟି, ଆପଣ ଆମେରିକା ହଉ, ରାସିଆ ହଉ, ଫ୍ରାନ୍ସ ହଉ, ବ୍ରିଟେନ ହଉ, କେହି ବି ତାକୁ ହେଲ୍ପ କରିବେନି। ପ୍ରଥମେ ଯେଉଁ ଆମର ଆଟାକ୍ କରିବା ପୂର୍ବରୁ, ଯେଉଁ ଆମର ପୁଲୱାମା ଆଟାକ୍ ହେଇଥିଲା, ଯେଉଁ ଇଏ ହେଇଥିଲେ ସେମାନେ, ତା ପୂର୍ବରୁ ଆମେ ବ୍ରିଫ୍ କରିଛନ୍ତି ଯେ ଆମେ କିଛି ଆକ୍ସନ୍ ନେବୁ। ଆମେରିକାର ପ୍ରେସିଡେଣ୍ଟ ମଧ୍ୟ କହିଛନ୍ତି ଯେ ଇଣ୍ଡିଆ କିଛି ବଡ଼ ଧରଣର ପ୍ରତିଶୋଧ ନେଇପାରେ, ଆଟାକ୍ କରିପାରେ। ସେ ଜାଣିଛନ୍ତି, ରାସିଆ ବି ଜାଣିଛି, ବ୍ରିଟେନ ବି ଜାଣିଛି। ବର୍ତ୍ତମାନ ମୁଁ ଶୁଣିଲି କି ଏମାନେ ୟୁଏନ୍ ଯାଇକି, ଜାତିସଂଘ ଯାଇକି ଏମାନେ
ଜାତିସଂଘରେ ଯାଇକି ମିଳିତ ଅଧିବେଶନ ପାଇଁ
ଅଧିବେଶନ କରିବେ। କିଛି ହେବନି, କିଛି ହେବନି।
ବର୍ତ୍ତମାନ ସମୟରେ ପ୍ରମାଣ ନଷ୍ଟ ବୋଧେ ସେଇଥିପାଇଁ କରାଯାଉଛି, ଏ କଥା କୁହାଯାଇପାରେ କି?
ନାଇଁ, ଏଟା କ'ଣ ଗୋଟେ ଆମର ଯେଉଁ ଫରେନ୍ ସେକ୍ରେଟାରୀ କହୁଥିଲେ ତାଙ୍କ ଇଏଟା, ସେ କହୁଥିଲେ ଏଟା ନନ୍ ଆର୍ମି।
ଆଜ୍ଞା ଆଜ୍ଞା Non military attack.
ହଁ, ମିଲିଟାରୀ। ଏଥିରେ କ'ଣ ଡିଫେନ୍ସ, ସେଲ୍ଫ ଡିଫେନ୍ସ ପାଇଁ ଏଟା ହେଇଛି। ବୁଝୁଛନ୍ତି? ଏଟା କାହାରି ଆମେ ଗୋଟେ, ହଁ, ଗୋଟେ ବି ସିଭିଲିଆନ ସେଠି
Civilian ବା ସେନାକୁ target କରାଯାଇ ନାହିଁ। ଆତଙ୍କବାଦୀମାନଙ୍କୁ target କରାଯାଇଛି।
ଏଟା ଆଟାକ୍ କୁହାଯିବନି। ଏଟା ଆଟାକ୍ କୁହାଯିବନି, ଏଟା ନିଜ ସେଲ୍ଫ ଡିଫେନ୍ସ ପାଇଁ। ଇଣ୍ଡିଆ ଆମେ ଯେଉଁ ସେଲ୍ଫ ଡିଫେନ୍ସ, ଆମ ପାଖରେ କ'ଣ ଅଛି, କ'ଣ ଆମକୁ, ଆମେ ରାତିରେ ଯାଉଛୁ କି ଆମକୁ ଆଟାକ୍ କଲା, ହଁ, ଆମକୁ ଯାହା ବି ଥିବ ଆମେ ସେଲ୍ଫ ଡିଫେନ୍ସ କରିବୁ ନା। ତେଣୁ ଏଟା ଇଣ୍ଡିଆ ସେଲ୍ଫ ଡିଫେନ୍ସ କରିଛି, ବୁଝୁଛନ୍ତି? ଏଟାରେ କିଛି ହେବନି। ୱାର୍ଲଡ କମ୍ୟୁନିଟି ବହୁତ ଚାଲାକ ଅଛନ୍ତି ଆଉ ପାକିସ୍ତାନର ରଙ୍ଗେ ରଙ୍ଗେ ସେମାନେ ପରିଚିତ। ପାକିସ୍ତାନ ଆଜି ଗୋଟେ କଥା କହୁଛି, କାଲି ଗୋଟେ କଥା କହିବ। ଆଉ 2 ଦିନ ପୂର୍ବରୁ ଇମରାନ ଖାଁ କହୁଥିଲା, ମୋଦି ସାହେବ ମୋତେ ଗୋଟେ ଖାଲି ସୁଯୋଗ ଦିଅନ୍ତୁ ଶାନ୍ତି ପାଇଁ, ବୁଝୁଛନ୍ତି?
ପ୍ରଥମେ ସେ ବହୁ ମତ ରଖିଥିଲେ, ଦୋମୁହାଁ ନୀତି ଥିଲା। ପ୍ରଥମେ କହିଲେ ପାକିସ୍ତାନର ହାତ ନାହିଁ।
ଦୋମୁହାଁ ନୀତି।
ଦ୍ୱିତୀୟବାର କହୁଛନ୍ତି ଯଦି ପ୍ରମାଣ ଅଛି ପାକିସ୍ତାନକୁ ଦିଆଯାଉ, କାର୍ଯ୍ୟାନୁଷ୍ଠାନ ହେବ। ତୃତୀୟବାର କହୁଛନ୍ତି ଶାନ୍ତି ପାଇଁ କଥାବାର୍ତ୍ତା କରାଯାଉ। ପାକିସ୍ତାନ ସେତେବେଳେ ଏସବୁ ବୟାନବାଜି କଲା ଯେତେବେଳେ ଭୟଭୀତ ହେଲା କି?
ଦେଖନ୍ତୁ, ମୁଁ ମିଷ୍ଟର ଇମରାନ ଖାଁକୁ ଗୋଟେ କଥା କହିବାକୁ ଚାହୁଁଛି। ଏଟା କ୍ରିକେଟ ମ୍ୟାଚ୍ ନୁହେଁ, ଏଟା ୱାନ୍ ଡେ ନୁହେଁ, ଟେଷ୍ଟ ନୁହେଁ, ବୁଝୁଛନ୍ତି? ଏଟା ହେଉଛି ପଲିଟିକ୍ସ, ଏଟା ହେଉଛି ଆମର ଯୁଦ୍ଧ। ତେଣୁ ଆପଣ ଏଟାକୁ ଲାଇଟଲି ଧରିବେନି କେବେ। ଆଉ ଆପଣ ଯାହା କହୁଛନ୍ତି, ଆପଣ ସରେଣ୍ଡର କରନ୍ତୁ, ତାକୁ ଆଣିକି ଆମ ଇଣ୍ଡିଆକୁ ଦିଅନ୍ତୁ, ଓକେ, ହସ୍ତାନ୍ତର କରନ୍ତୁ। ନାଇଁ ତ ଆପଣ ପାକିସ୍ତାନ ବହୁତ ଇଏ ହେବ, ପାକିସ୍ତାନ ନାମ ନିଶାନ ରହିବନି, ପାକିସ୍ତାନ ଖଣ୍ଡ ବିଖଣ୍ଡ କରିଦେବେ। ଇଣ୍ଡିଆର ଏତେ ତାକତ ଅଛି, ଏତେ ପାୱାର ଅଛି, ପାକିସ୍ତାନ ନାମ ନିଶାନ ଚାଲିଯିବ।
ପରଭେଜ ମୁଶରଫଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଥିଲା।
ମୁଁ ଏଟା ଦେଖୁଥିଲି।
ଯେତେବେଳେ ପରଭେଜ ମୁଶରଫ କହିଲେ ଯଦି ପାକିସ୍ତାନ ଗୋଟେ ପରମାଣୁ ବୋମା ପକାଏ, ଭାରତ 20ଟି ପକାଇବାର କ୍ଷମତା ରଖୁଛି।
20ଟି। ସେ ଜାଣିଛନ୍ତି।
ଅର୍ଥାତ୍ ଭାରତର ଶକ୍ତି କ'ଣ ଜାଣିଛନ୍ତି, କିନ୍ତୁ ପାକିସ୍ତାନୀ ସେନା ବୁଝିବାକୁ ନାରାଜ ନା ଆଇଏସ୍ଆଇ ର ଅହଙ୍କାର ବା ଟାର୍ଗେଟ କେବଳ ଭାରତ ବିରୋଧୀ ଷଡ଼ଯନ୍ତ୍ର ଏବଂ ସରକାର
ହଁ, ସେଟା ଆପଣ ଯୋଉଟା କହିଲେ, ଖାଲି ଷଡ଼ଯନ୍ତ୍ର କରିବା। ତାଙ୍କର ମେନ୍ ହେଉଛି ଭାରତ ବିରୁଦ୍ଧରେ। 100 ଟୁ 99% ଆପଣ ଭାରତ ବିରୁଦ୍ଧରେ ବିରୋଧୀ ସେମାନେ କାମ କରୁଛନ୍ତି, ବୁଝୁଛନ୍ତି? ଆଜି ଇଏ କାମ କଲେ, କାଲି ଇଏ କାମ କଲେ। ଆଉ ତାଙ୍କର ମେନ୍ ହେଉଛି ଯେଉଁ ଆମର ମୁଶରଫ କହିଥିଲେ ପ୍ରଥମେ 2-3 ଦିନ ପୂର୍ବ କହିଥିଲେ ନା ନାଇଁ ନାଇଁ, ପାକିସ୍ତାନ ମଧ୍ୟ ରେଡ଼ି ଅଛି ଆଟାକ୍ କରିବା ପାଇଁ। କିନ୍ତୁ ଏବେ ଗୋଟେ ଦିନରେ ସେ ଚେଞ୍ଜ ହେଇଗଲେ। ଯେତେବେଳେ ପାକିସ୍ତାନ ଚ୍ୟାନେଲ ଆସିଲା ଯେ ଆମେ ଆମ ପାଖରେ ଆଟମିକ୍ ବୋମ୍ ଅଛି, ଆମେ ଆଟାକ୍ କରିବୁ, ପରମାଣୁ ବୋମାକୁ ଆଟାକ୍ କରିବୁ, ସେତେବେଳେ ମୁଶରଫ କ'ଣ କହିଲେ ଯେ ତମେ ଗୋଟେ କଲେ ଇଣ୍ଡିଆ 20ଟା କରିବ। ତମେ ଗୋଟେ ସିଟି ତାର ଧ୍ୱଂସ କଲେ ତୁମର ପୁରା ପାକିସ୍ତାନର ନାମ ନିଶାନ ସେମାନେ ମିଟେଇ ଦେବେ, ବୁଝୁଛନ୍ତି? ତେଣୁ ସେଟା ବି ସେମାନଙ୍କୁ ମନେ ରଖିବା ଉଚିତ। ଇଣ୍ଡିଆ ଏମିତି ଇଣ୍ଡିଆ ଆଟମିକ୍ ପାୱାର ଅଛି ସତ, କିନ୍ତୁ ସେ ବିନା କାରଣରେ ତାକୁ ବ୍ୟବହାର କରିବ ନାହିଁ।
ଓକେ, ମୋଟାମୋଟି ଭାବରେ ଆଟମିକ ପାୱାରର କଥା ଆସୁଛି, ପରମାଣୁ ଶକ୍ତିର, ପ୍ରତିରକ୍ଷା ଶକ୍ତିର କଥା ଆସୁଛି ସତ, କିନ୍ତୁ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଭାରତ ଏବଂ ପାକିସ୍ତାନର ଶକ୍ତିକୁ ଆପଣ କେମିତି ଦେଖନ୍ତି? କେତେ ବ୍ୟାକଫୁଟରେ ଅଛି ପାକିସ୍ତାନ?
ଦେଖନ୍ତୁ, ପାକିସ୍ତାନ ହେଉଛି ଗୋଟେ ପିଲା, ଛୋଟ ପିଲାଟେ, ବୁଝୁଛନ୍ତି? ତାକୁ ହାତ ଧରିକି, ଯେମିତି ଆମେ ଛୋଟ ପିଲାଟାକୁ ହାତ ଧରି ଚଲଉ, ତାକୁ ଖୋଇଲେ ଖାଇଦେଉ, ୟା ଯାହା ଆମେ କହିବୁ ସିଏ ସେଇଆ କହିବ। ସେ ପାକିସ୍ତାନ ଜନ୍ମ ହେଇଛି କାହା ପାଖରୁ? ଇଣ୍ଡିଆ ପାଖରୁ। ଆପଣ ଜାଣିଛନ୍ତି, 1940, 1942 ପାକିସ୍ତାନ ନାମ ଥିଲା କି? ଆମେ ତ ତାଙ୍କୁ ଗୋଟେ ଦେଇଦେଲୁ, ଭାଇ ଚାଲ, ମୁସଲିମ ଏତେ, ମୁସଲିମ ଲୋକ ଏତେ ଅଛନ୍ତି, ସେମାନେ ଇଣ୍ଡିଆ ସହିତ ରହିପାରିବେନି, ଇନ୍ ଫ୍ୟୁଚର ତାଙ୍କୁ ଗୋଟେ ଦେଶ ଆମେ ଦେଇଦେଲୁ, ବୁଝୁଛନ୍ତି? ପାକିସ୍ତାନ ନାମ ଆସିଲା କେଉଁଠୁ? ଆମ ପାଖରୁ ଆସିଲା, ଇଣ୍ଡିଆ ପାଖରୁ ଆସିଲା, ହିନ୍ଦୁସ୍ତାନ ପାଖରୁ ପାକିସ୍ତାନ ହେଲା, ବୁଝୁଛନ୍ତି? ତେଣୁ ଆମେ ଯାହା କହୁଛୁ, ଆମ ପାଖରେ ସେ କ'ଣ ଆମର ଏତେ, ଆମର ସେକେଣ୍ଡ ଲାର୍ଜେଷ୍ଟ ଆର୍ମି ଅଛନ୍ତି ଆମର ୱାର୍ଲଡରେ, ବୁଝୁଛନ୍ତି? ତେଣୁ ସିଏ ଆମ ଆଗରେ କ'ଣ କିଛି ନୁହେଁ। ଆମ ଆଗରେ ସେ ଗୋଟେ ଦିନ ବି ମଧ୍ୟ ସେ ସମ୍ଭାଳି ପାରିବନି। ଏକ ତ ତା ପାଖରେ ପଇସା ନାହିଁ ବିଲକୁଲ। ସେ ଗଧ ଫଦ ବିକିକି ହଁ, ଗଧ ବିକୁଛି, କାହିଁ ପ୍ରାଇମ୍ ମିନିଷ୍ଟର ଗାଡ଼ି ବିକିକି ସବୁ ପେମେଣ୍ଟ ଦେଉଛି, ତାର ଷ୍ଟାଫ୍ ମାନଙ୍କୁ ସାଲାରୀ ଦେଉଛି।
ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ସେମାନେ ବ୍ୟାକଫୁଟରେ ରହିଛନ୍ତି।
ଆରେ ଲଢ଼ାଇ ପାଇଁ କେଉଁଠି ପଇସା ଆଣିବ? ଆଉ ତାଙ୍କ ଯେଉଁ ମୁଁ କାଲି ଶୁଣୁଥିଲି ଆପଣଙ୍କର, ଆଜି ସକାଳେ, ହଁ, କାଲି ମୁଁ ଶୁଣୁଥିଲି ଆପଣଙ୍କ ଯେଉଁ ତାଙ୍କର ମିଡ଼ିଆ ଚ୍ୟାନେଲ୍। ଆଜି ଦେଖନ୍ତୁ, ଆଜି କାଲି ସେମାନେ ଏତେ ବଡ଼ ବଡ଼ କଥା କହୁଥିଲେ, ପାକିସ୍ତାନ ମଧ୍ୟ ଇଏ କରିବ ଲଢ଼େଇ, ମାନେ ଉତ୍ତର ଦେବ। କିନ୍ତୁ ଆଜି କେହି ଆଜି କେହି କହୁନାହାନ୍ତି, ଆଜି କେହି କହୁନାହାନ୍ତି ଯେ ଏମିତି ହେଇଗଲା।
ରହିଛି, କଡ଼ା ଜବାବ ଦେବ।
ଆଉ ସେମାନେ କହୁନାହାନ୍ତି ଯେ ଆମର ପାକିସ୍ତାନ ଟେରିଟୋରି ଭିତରକୁ ଆସିକି ଆଟାକ୍ କଲା। ସେମାନେ କହୁଛନ୍ତି ପିଓକେରେ କରିଛନ୍ତି।
କିନ୍ତୁ ପ୍ରକୃତରେ ପାକିସ୍ତାନ ମଧ୍ୟକୁ ଭାରତୀୟ ଯବାନ ଯାଇଛନ୍ତି।
ଯାଇଛନ୍ତି।
କମାଣ୍ଡୋ ମାନେ ପାକିସ୍ତାନ ମାଟିରେ ଚାଲିଥିବା ଆତଙ୍କୀ କାର୍ଯ୍ୟକୁ ଟାର୍ଗେଟ କରିଛନ୍ତି ଏବଂ ସଫଳତାର ସହିତ ସୁରକ୍ଷିତ ଭାବରେ ଫେରି ଆସିଛନ୍ତି।
4 କିଲୋମିଟର। ସୁରକ୍ଷିତ ଆସିଛନ୍ତି।
ଏହି ଅପରେସନ ବିଶ୍ୱ ସମୁଦାୟକୁ କ'ଣ ବାର୍ତ୍ତା ଦେଉଛି?
ଏ ଅପରେସନ ଇଣ୍ଡିଆର ଯେଉଁ ପାୱାର ଅଛି, ଶକ୍ତି, ସେଇଟା ସମସ୍ତେ ଜାଣିନେଇଛନ୍ତି। କାଲି ଚାଇନା ମଧ୍ୟ ଭାବିପାରେ ଯେ ମୁଁ ଇଣ୍ଡିଆ ସହିତ କିଛି ନଫଡ଼ା ନେବିନି, ଇଣ୍ଡିଆ ସହିତ କିଛି ବି ମୁଁ କରିବିନି, କାହିଁକି ତାର ଗୋଟେ ପାୱାର ଅଛି। ଇଣ୍ଡିଆର ଯେଉଁ ମୁଁ କହିଲି ଆର୍ମି, ଏୟାରଫୋର୍ସ, ନେଭି ବହୁତ ଷ୍ଟ୍ରଙ୍ଗ, ବୁଝୁଛନ୍ତି? ଡିଫେନ୍ସ ସିଏ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଓକେ। ଆଉ ସେକେଣ୍ଡ ଥିଙ୍ଗ, ଆମର ରାଫାଲ ବିରୁଦ୍ଧରେ ଯେଉଁ ପଲିଟିକ୍ସ ଚାଲିଛି ବର୍ତ୍ତମାନ, ଓକେ। ତ ସେଇ ଯଦି ରାଫାଲ ଥାନ୍ତା ଏଇ ସମୟରେ, ତାହେଲେ ଆମକୁ ତାଙ୍କ ଟେରିଟୋରି ଭିତରକୁ ଯିବା ପାଇଁ ପଡ଼ିଥାନ୍ତାନି, ଏଇଠୁ ଆମେ ଆଟାକ୍ କରିଥାନ୍ତୁ, ବୁଝୁଛନ୍ତି? ତେଣୁ ରାଫାଲ ଆସୁ, ଯେଉଁ ପଲିଟିକ୍ସ ଯେଉଁ ଚାଲିଛି ତା ଉପରେ ସେ ପଲିଟିକ୍ସ ବନ୍ଦ ହଉ। ଆଜି ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରିକି ସେମାନେ ଆମର ଏୟାରଫୋର୍ସକୁ ଧନ୍ୟବାଦ ଜଣାଇଛନ୍ତି, ସମସ୍ତେ ଜଣାଇଛନ୍ତି। କିନ୍ତୁ ତାଙ୍କ ଭିତରେ ଗୋଟେ ପଲିଟିକ୍ସ ଆସୁଛି। ଏଇଟା ମେନ୍ ହେଉଛି ପଲିଟିକାଲ will power. ଯଦି ପ୍ରାଇମ୍ ମିନିଷ୍ଟର ବା CCS ଯେଉଁ କହୁଛନ୍ତି, ଓକେ, CCSର କିଛି ନଥାନ୍ତା, ତାହେଲେ ଏଇଟା ଆଟାକ୍ ବି ହେଇକି ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରିଥାନ୍ତୁନି। ତେଣୁ ଏଇଟା ହେଉଛି ମେନ୍ ଯାଉଛି, କ୍ରେଡ଼ିଟ୍ ଯିବ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ମୋଦି ସାହେବକୁ। ସେକେଣ୍ଡରେ ଆପଣଙ୍କ ଯିବ ଆମର ଯେଉଁ ଡୋଭାଲ ଅଛନ୍ତି, NSA ଅଛନ୍ତି, ତାଙ୍କୁ ଯିବ। ଥାର୍ଡ଼ରେ ଆପଣଙ୍କର ଏୟାରଫୋର୍ସ ଯେଉଁ କମାଣ୍ଡୋ ସମସ୍ତେ।
ଆଜ୍ଞା ଆଜ୍ଞା
ଏଇଟା ଗୋଟେ କ'ଣ ଟିମ୍ ଲିଡର, ଟିମ୍ ହେଇକି ଏଟା ଆଟାକ୍ କରିଛନ୍ତି। ଏଟା ଆମେ କାହାକୁ ସିଙ୍ଗଲ କାହାକୁ ଆମେ କ୍ରେଡିଟ୍ ଦେବୁନି। ବର୍ତ୍ତମାନ ଚୁରିରେ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ମୋଦି ଇଏ କରିଥିଲେ। ରାଜସ୍ଥାନ ଚୁରିରେ କରିଥିଲେ, ସେଠି କହୁଥିଲେ ଯେ ମୁଁ मिटाने नहीं दूंगा, ନେସନ୍ ଫାଷ୍ଟ।
ରାଜସ୍ଥାନରେ ଯାହା ମଧ୍ୟ ବୟାନ ଦେଲେ।
ପ୍ରଥମେ ପ୍ରଥମେ ସେ ପ୍ରଧାନମନ୍ତ୍ରୀ, ତାକେ ତାଙ୍କ ଦଳ। କିନ୍ତୁ ଦଳ କେଉଁଠୁ ଆସୁଛି? ଦେଶରୁ ଆସୁଛି। ତେଣୁ ସେ ପ୍ରଥମେ କହିଲେ ଦେଶ ଫାଷ୍ଟ। ଚୁରିରେ ବହୁତ ବଡ଼ ଗୋଟେ କବିତା ପଢ଼ିଲେ ଯେଉଁ
ନିହାତି ଭାବରେ ଇଏ ଗୋଟେ ଭାରତୀୟ ଯବାନ ମାନଙ୍କୁ ମଧ୍ୟ ଆହୁରି ଜୋଶ ଦେଇଛି, ଦେଶବାସୀଙ୍କ ଭିତରେ ଆହୁରି ଉତ୍କଣ୍ଠା ଭରି ଦେଇଛି, ନିଶ୍ଚିତ ଭାବରେ କୁହାଯାଇପାରେ।
ବାସ୍, ଏମିତି ପ୍ରାଇମ୍ ମିନିଷ୍ଟର, ମୁଁ ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି କହୁଛି, ମୋଦି ସାହେବକୁ ଆଉ ଗୋଟେ ଚାନ୍ସ ଦିଆଯାଉ।
ନିର୍ଦ୍ଦିଷ୍ଟ ଭାବରେ ତାହା ତ ରାଜନୀତିର କଥା ଏବଂ ପ୍ରକୃତରେ ନିର୍ବାଚନ ବୈତରଣୀ କିଏ କେମିତି ପାରି କରିବେ ସେ ଭିନ୍ନ କଥା। କିନ୍ତୁ ଯେତେବେଳେ ଦେଶର କଥା ଆସୁଛି, ସେନାର କଥା ଆସୁଛି, ସବୁବେଳେ ଦେଶ ଏବଂ ଦେଶବାସୀ ଭାରତ ମା ସହିତ, ବିଶେଷ ଭାବରେ ସେନା ସହିତ, ସୁରକ୍ଷାକର୍ମୀଙ୍କ ସହିତ, ଶହୀଦଙ୍କ ପରିବାର ସହିତ ସବୁବେଳେ ଛିଡ଼ା ହୋଇ ରହିବେ ଏବଂ ସବୁବେଳେ ସମ୍ମାନ ଦେବେ।
ଆଉ ଗୋଟେ କଥା କହୁଛି ମୁଁ, ଆପଣ ଆଉ ଗୋଟେ କଥା କହୁଛି, ଆପଣ ଇଣ୍ଡିଆନ୍ ଏୟାରଫୋର୍ସ 70 ବର୍ଷ ହେଲା ତାକୁ ୟୁଜ୍ କରିନାହାନ୍ତି। ସେମାନେ କହୁଛନ୍ତି ଆମକୁ ୟୁଜ୍ କର। 70 ବର୍ଷ ହେଲା ଇଣ୍ଡିଆନ୍ ଏୟାରଫୋର୍ସକୁ ୟୁଜ୍ କରାନି। 71ରେ ମଧ୍ୟ ୟୁଜ୍ କରାହେଲାନି, ତାଙ୍କୁ ଗୋଟେ ସାଇଡ଼ରେ ରଖିଦିଆହେଲା, ବୁଝୁଛନ୍ତି? ତାପରେ 99ରେ କାର୍ଗିଲ ହେଲା, ଲାଷ୍ଟ ମୋମେଣ୍ଟରେ ଏୟାରଫୋର୍ସକୁ ପାୱାର ଦିଆହେଲା, ତୁମେ ଯାଇକି ଆଟାକ୍ କର। ସେମାନେ ପ୍ରଥମରୁ କହୁଛନ୍ତି କାର୍ଗିଲ ଏତେ ଲମ୍ବା ହେଇଥାନ୍ତାନି, ଗୋଟେ ଦୁଇ ଦିନରେ ଖତମ ହେଇଥାନ୍ତା। ଏ ଯେଉଁ ଚାଲିଲା 8-9 ଦିନ, 10 ଦିନ ବା 18 ଦିନ ଚାଲିଲା, ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ ଆମକୁ ସମୟ ଦିଅ, ସେଇ ସମୟ ତାଙ୍କୁ ଦିଆହେଲା ପାୱାର, ଯାଅ ତୁମେ ଆଟାକ୍ କର। ବୁଝୁଛନ୍ତି ତ? ଏଇ ସମୟଟା ଯେ ଏୟାରଫୋର୍ସ ତାର ତାକତ ଦେଖେଇଛି। ଆଉ ମାନେ ମୁଁ ତ ଯେଉଁ କମାଣ୍ଡୋ ଯାଇଥିଲେ ତାଙ୍କର ସାହସକୁ ମୁଁ ନମସ୍କାର କରୁଛି।
ଆଜ୍ଞା, ନିଶ୍ଚିତ ଭାବରେ ପୁରା ଦେଶ ତାଙ୍କ ସାହସକୁ ନମସ୍କାର କରୁଛି ଏବଂ ଆଶା କରିବା କ୍ୟାପ୍ଟେନ୍ ନାୟକ ଯେ ଏହି ଅପରେସନ୍ ଯାହା ତ୍ୱରାନ୍ୱିତ ହେବା କଥା କୁହାଯାଉଛି, ବର୍ତ୍ତମାନ ଆପଣଙ୍କ ଶେଷ ପ୍ରତିକ୍ରିୟା ସଂକ୍ଷେପରେ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ପରିସ୍ଥିତି ଯୁଦ୍ଧ ଆଡ଼କୁ ଆଗଉଛି ଏଭଳି ଆଶଙ୍କା ରହିଛି ନା ପ୍ରକୃତରେ ଅପରେସନ୍ ଗୋଟିଏ ପରେ ଗୋଟିଏ ବିଶ୍ୱ ସମୁଦାୟର ରାଷ୍ଟ୍ରମାନଙ୍କୁ ଏକତ୍ରିତ କରି ପାକିସ୍ତାନର ଆତଙ୍କବାଦୀମାନଙ୍କ ବିରୋଧରେ ନେବାର ଆବଶ୍ୟକତା ରହିଛି?
ନାଇଁ, ଯୁଦ୍ଧ ଆଡ଼କୁ ତ ଆଗଉନି, କିନ୍ତୁ ମଝିରେ ମଝିରେ ଏମିତି ସର୍ଜିକାଲ ଷ୍ଟ୍ରାଇକ୍ କରିବ। ଓକେ, ଗୋଟେ ଦେଖନ୍ତୁ, ଆମେ ଗୋଟେ ବିମାର ପଡ଼ିଲେ ଆମେ ଡକ୍ଟର ପାଖକୁ ଯାଉଛୁ। ଡକ୍ଟର କ'ଣ କରୁଛି? ଅପରେସନ୍ ପାଇଁ କ'ଣ ଇଏ କରୁଛି? ନାହିଁ, ସେ ଔଷଧ ଦେଉଛି, ମେଡ଼ିସିନ ଦେଉଛି। ତେଣୁ ଏହାକୁ ମେଡ଼ିସିନ ଦରକାର। ଇଏ ବର୍ତ୍ତମାନ ପାକିସ୍ତାନ ପାଗଲ ହେଇଛି, ବୁଝୁଛନ୍ତି? ପାଗଲ ହେଇଛି, ବିମାର ହେଇଛି, ତାକୁ ମେଡ଼ିସିନ ଦରକାର, ବୁଝୁଛନ୍ତି? ତେଣୁ ଆମର ଯୁଦ୍ଧ କରିବା ଦରକାର ନାହିଁ। ଏମିତି ଯଦି ଆଟାକ୍ କଲେ, ଏମିତି ସର୍ଜିକାଲ ଷ୍ଟ୍ରାଇକ୍ କରି ଆଟାକ୍ କଲେ, ଆଉ ଆମର ମେନ୍ ହେଉଛି ମସୁଦ ଅଜହରକୁ ଆଣିବା।
ମସୁଦ ଅଜହରକୁ ଭାରତ ଆଣିବା ବା ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା। ଓକେ।
ଜିନ୍ଦା ୟା ମୁର୍ଦା। ବୁଝୁଛନ୍ତି? ତେଣୁ ମୋର ଗୋଟେ କଥା
ଆଶା କରିବା ଯେ ଏ ଦିଗରେ ମଧ୍ୟ ଭାରତୀୟ ସେନା ଏବଂ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳୁ ଏବଂ ଏହା ସହିତ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଯେଉଁ ବୀର କମାଣ୍ଡୋମାନେ, ଭାରତୀୟ ବାୟୁସେନା, ନୌସେନା, ସ୍ଥଳସେନା ସମସ୍ତେ ଯେତେବେଳେ ଦେଶର ସୁରକ୍ଷା ପାଇଁ ଜାଗ୍ରତ ପ୍ରହରୀ ଭାବରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆମେ କନକ ନ୍ୟୁଜ୍ ପରିବାର ତରଫରୁ ସମ୍ମାନ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ନାୟକ ଆମ ସହିତ ଆଲୋଚନା କରୁଥିବାରୁ ଏବଂ ପୁରା ଘଟଣା ଉପରେ ଲଗାତାର ଭାବରେ ଆମର ନଜର ରହିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।